Hello friends, welcome to Sakshar Odisha. Friends, ଆମର ଏ ସାକ୍ଷର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଆ ବ୍ୟାକରଣର ସମ୍ପୂର୍ଣ୍ଣ ଓଡ଼ିଆ ବ୍ୟାକରଣ ଆମେ ତାର ଗୋଟେ ସିରିଜ୍ ଆଣିବାକୁ ଯାଉଛୁ, ଯେଉଁଥିରେ କି ଆମର ଆପଣ ଜାଣିଥିବେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗକୁ ହେବାର ଅଛି, ହାଇସ୍କୁଲ ଶିକ୍ଷକ ଏବେ ଫାଇନାଲ ଆଗକୁ ହେବାର ଅଛି, ତା ସହିତ ଡିଏଲ୍ଇଡି ବା ସିଟିର ଯେଉଁ ଆମର ଅଛି ତାର ଏବେ ଏଣ୍ଟ୍ରାନ୍ସ ଏକ୍ଜାମ ହେବ, ବିଇଡିର ଏକ୍ଜାମ ଆଗକୁ ଆସୁଛି, ଆଉ OSSC, OSSSC, SSB ସବୁଥିରେ ଓଡ଼ିଆ ବ୍ୟାକରଣ ସବୁଥିରେ ପଡୁଛି। ଆଉ ବେସିକାଲି ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା ଗୋଟେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେହେତୁ ଆମେ ତାକୁ ଆଜି କଭର କରିବା ପ୍ରଥମ ଅଧ୍ୟାୟରେ ସାକ୍ଷର ଓଡ଼ିଶାରେ। ତ ଚାଲନ୍ତୁ ଆରମ୍ଭ କରିବା। ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ଏ ନାଁ ଶୁଣିଲେ ହିଁ ଆମେ ଜାଣିପାରୁଥିବା କି ଏ ଟପିକରେ କ'ଣ ଅଛି। ଓକେ, ତାହେଲେ ପ୍ରଥମେ ଦେଖିବା ଆମେ ଧ୍ୱନି। ଏଠି ଲେଖୁଛି, ପ୍ରଭାତରେ ଶଯ୍ୟା ଦାଗ ଠାରୁ ରାତିରେ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ବିଭିନ୍ନ ପ୍ରକାର ଧ୍ୱନି ଶୁଣିବାକୁ ପାଇଥାଏ। ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ମାନେ କାଉ ରାବିବା ପାଖରୁ ଆରମ୍ଭ କରି ବିଭିନ୍ନ ଚଢ଼େଇଙ୍କର ରାବ ହେଲା, ବିଭିନ୍ନ ସାଉଣ୍ଡ ହେଲା, ଗାଡି ମଟର ସାଉଣ୍ଡ ହେଲା, ଲୋକମାନେ ପାଟି କରୁଛନ୍ତି, କିଏ ଯାଉଛନ୍ତି, ବିଭିନ୍ନ ପ୍ରକାର ସାଉଣ୍ଡ ଆମେ ଶୁଣିବାକୁ ପାଉଛୁ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ସବୁବେଳେ ଯାହା ହେଲେ ବି କିଛି ନା କିଛି ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ, ଅର୍ଥାତ୍ ଆମ ଯାହା ଆମେ ପାଟିରୁ ଆମର ବାହାରୁଛି, ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ତ ଆମେ ଯୋଉ କମ୍ୟୁନିକେସନ କରୁ, ଆମେ ଅନ୍ୟ ଜଣଙ୍କୁ ଆମର କଥାଟା ଜଣାଉ କେମିତି? ଆମର ଯାହା ଆମ ପାଟିରୁ କଥା ବାହାରିଲେ ସିନା ଆମେ ଅନ୍ୟମାନଙ୍କ ଆଗରେ ଭାବ ପ୍ରକାଶ କରିପାରିବା। ତ ପୁଣି ଦେଇଲା, ଅନ୍ୟାନ୍ୟ ପଶୁପକ୍ଷୀ ମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଅର୍ଥବୋଧକ ନୁହେଁ। ଏଇଠି ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି, ଅର୍ଥବୋଧକ ନୁହେଁ। ବିଭିନ୍ନ ପଶୁପକ୍ଷୀ ମାନେ ଯେମିତି କାଉ କା କା ହଉଛି, କୁକୁର ଭୋ ଭୋ ହଉଛି, ବିଭିନ୍ନ ପକ୍ଷୀ ପଶୁମାନେ ସାଉଣ୍ଡ କରୁଛନ୍ତି, କିନ୍ତୁ ସେମାନଙ୍କର ସାଉଣ୍ଡରେ ସେମିତି କିଛି ତାଙ୍କର ସେ ଯୋଉ ଧ୍ୱନି ଗୁଡ଼ିକ ଅଛି କୌଣସି ବ୍ୟାପକ ନୁହଁ କିମ୍ବା କିଛି ତାର ଅର୍ଥ ନାହିଁ, ଅର୍ଥାତ୍ ତାର ମିନିଂ କିଛି ନାହିଁ। ସୁତରାଂ ଏଠି କହୁଛି କଣ, ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ନାଦ ମାନେ ମୁଁ କହିବି ଅ, ଆ, ଲ, ଏ, ବି, ଏସବୁ ଗୋଟେ ଗୋଟେ ନାଦ ବା ଶବ୍ଦ ଗୋଟେ ଗୋଟେ। ଓକେ, ମନୁଷ୍ୟର ମୁଖ ନିଃସୃତ, ଏଇଠି ପୁଣି ଥିଲା ଭାବ ପ୍ରକାଶକ ଧ୍ୱନି ସମୂହ। ଧ୍ୱନି ମୁଁ ଉଁ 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 ଏମିତି କହିଲେ କିଛି, ଏଗୁଡ଼ା ସବୁ ଧ୍ୱନି ଗୋଟେ ଗୋଟେ, କିନ୍ତୁ ଏଠି ହେଲା ସେ ଭାବ ପ୍ରକାଶକ। ଯଦି କିଛି ଭାବ ପ୍ରକାଶ ନ କରୁଥିବ, ମୁଁ କହିବି କିଛି ଆର ଭାବ ପ୍ରକାଶ ଅଛି କି? ମୁଁ କିନ୍ତୁ ଯଦି କହିବି ମୁଁ ଆଜି ଭୁବନେଶ୍ୱର ଯାଇଥିଲି, ତାହେଲେ ଏଥିରେ ଗୋଟେ ଭାବ ଅଛି, ଆର ଗୋଟେ ମିନିଂ ଅଛି। ତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଓକେ, ଏଥର କ୍ଲିୟର ହେଲେ? ଆମେ ଯାହାକୁ ନାହିଁ ତାହାକୁ ଆମେ ଭାଷା କହିପାରିବାନି। ମୁଁ ଯଦି କୌଣସି ଗୋଟେ ସାଉଣ୍ଡ ସୃଷ୍ଟି କରିକି ମୁଁ କହିଦେବିନି କି ଏଇଟା ହଉଛି ଆମର ଗୋଟେ ଭାଷା। ଓକେ, ଭାଷା ହବା ଲାଗି କଣ ହେଲା ନା ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ, ମିନ୍ସ ତାର କିଛି ଗୋଟେ ମିନିଂ ରହୁଥିବ, ତାର ଗୋଟେ କିଛି ଅର୍ଥ ରହୁଥିବ। ଯାହା ମନୁଷ୍ୟ କହୁଛି ତାର କିଛି ଗୋଟେ ଅର୍ଥ ଯଦି ବାହାରିବ, ଦେନ୍ ସିଏ ହେଇଯିବ ଗୋଟେ ଭାଷା ଉପରେ ଗଣାଯାଇପାରିବ। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ତ ଏଠି ପ୍ରଧାନ ମାଧ୍ୟମ କହୁଛି, ତାହେଲେ ଏଠି ଗୋଟେ କୋଶ୍ଚିନ୍ ଆସୁଛି, ପ୍ରଧାନ ମାଧ୍ୟମ ଆମର ଜାଣିଲେ କି ମାନେ ଆମର କଣ ଭାଷା ଦ୍ୱାରା ହିଁ ଆମେ ଭାବ ପ୍ରକାଶ କରିଥାଉ। ସେମିତି ନାହିଁ, ଆମର ଅଣବାଚନିକ ମିନ୍ସ ଆମେ ଭାଷାକୁ ବିନା ବ୍ୟବହାର କରି ଆମେ ଯଦି କାହାକୁ ହାତ ଠାରି ଡାକିବା, ସେ କଣ ବୁଝିପାରିବନି? ବୁଝିପାରିବ। ଆମେ ବିଭିନ୍ନ ପ୍ରକାର ଆମ ସାଇନ୍ ଲାଙ୍ଗୁଏଜ ଅଛି, ଯୋଉମାନେ ଆମର ବିଭିନ୍ନ ପ୍ରକାର ଲୋକ ମାନେ ଯୋଉମାନେ ଶୁଣିପାରନ୍ତିନି କି ଯୋଉମାନଙ୍କର ଶୁଣିବା ବେସିକାଲି ପ୍ରୋବ୍ଲେମ ଥାଏ, ସେମାନଙ୍କୁ ଆମେ ସାଇନ୍ ଲାଙ୍ଗୁଏଜରେ ଆମେ କଥା ହଉ ସେମାନଙ୍କ ସହିତ, ସେମାନେ ବି ବୁଝିପାରନ୍ତି। ତ ଭାଷା ସେଥିପାଇଁ କହିଲା ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଓକେ, ନା କି ଏଇଟା ହିଁ ଏକମାତ୍ର ମାଧ୍ୟମ, ତା ସହିତ ଆମର ଲେଖିବା ବି ଅଛି, ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ସଂକେତ ଅଛି। ଓକେ, ଏଇଟା କିନ୍ତୁ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ ହଉଛି କି ଭାଷା। ଓକେ, ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ବର୍ଣ୍ଣ। ବର୍ଣ୍ଣ କଣ? ଧ୍ୱନି ମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଅର୍ଥାତ୍ ମୁଁ ଯୋଉ ଧ୍ୱନି କହୁଛି, ମୁଁ କହିବି ଅ, ତାହେଲେ ଅ ର ଲିଖିତ ରୂପ, ଅର୍ଥାତ୍ ଆମେ ଯେମିତି ଏବେ ଅ ଲେଖୁଛେ, ତାହେଲେ ଏଇଟା ହଉଛି ବର୍ଣ୍ଣ। ଓକେ, ଧ୍ୱନି ମାନଙ୍କର ଲିଖିତ ରୂପକୁ କଣ କୁହାଯାଉଛି ନା ବର୍ଣ୍ଣ। ପୁଣି ଦେଲା, ଅର୍ଥାତ୍ ଧ୍ୱନି ବର୍ଣ୍ଣ ମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ଧ୍ୱନି ବର୍ଣ୍ଣ ମାନଙ୍କରେ ବର୍ଣ୍ଣିତ, ଅର୍ଥାତ୍ ମୁଁ ଯଦି କହିବି ଲ କି କ, ତାହେଲେ ସିଏ ଧ୍ୱନିଟା ବର୍ଣ୍ଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ମୁଁ ସିନା ଲ ଲେଖିଲେ ଆପଣ ଜାଣିପାରିବେ, ମୁଁ ଯଦି କହିଦେବି କି ଲେଖି ନ ଲେଖିବି, ସେଇଟା ବର୍ଣ୍ଣନା କରାଯାଇଛି ବା ରୂପାୟିତ ହେଇଛି। ଦେନ୍ ପୁଣି ଦେଲା, ବର୍ଣ୍ଣ ଧ୍ୱନି ମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ହେଉଛି ଲିପି।
ବର୍ଣ୍ଣ ଧ୍ୱନି ମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ହେଉଛି ଲିପି। ଅର୍ଥାତ୍ ବର୍ଣ୍ଣ ହେଉଛି କ'ଣ? ଧ୍ୱନି ମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାକୁ ଆମେ ଲିପି କହୁଛେ। ଯେମିତି ଆମର ବିଭିନ୍ନ ପ୍ରକାର ଲିପି ଅଛି, ଓଡ଼ିଆ ଲିପି ହେଲା, ତେଲୁଗୁ ଲିପି ହେଲା, ବିଭିନ୍ନ ସଂସ୍କୃତର ଲିପି ହେଲା, ଆମର ଲାଟିନ ଲିପି ହେଲା, ମାନେ ଯୋଉଟା ଆମେ ଇଂଲିଶ ଲିପି କହୁଛେ, ଏସବୁ ବିଭିନ୍ନ ଲିପି। ଦେନ୍ କ'ଣ ଦେଲା? ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ଓକେ, ବର୍ଣ୍ଣର ଅନ୍ୟ ନାମ କ'ଣ? ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ଆମେ ଏଇଠି ଜାଣିଲେ କେମିତି ଓଡ଼ିଶାରେ କେତେଟା ଅଛି ନା ଏମିତି 49ଟି ବର୍ଣ୍ଣ ଅଛି, ସେମିତି ଇଂଲିଶରେ 26ଟି ବର୍ଣ୍ଣ ଅଛି। ଓକେ, ଏସବୁ ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ପାର୍ଥକ୍ୟ ରହିଛି। ଆମେ ଏମିତି ଅ କହୁଛେ, ଇଂଲିଶରେ ଆମେ ତାକୁ ଏ କହୁଛେ, ବୁଝିପାରିଲେ? ଏସବୁ ଆମର ପାର୍ଥକ୍ୟ ରହୁଛି। ଦେନ୍ ଆମେ ଦେଖିବା ବର୍ଣ୍ଣମାଳା। ଓକେ, ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣର ବ୍ୟବହୃତ ହେଉଛି। କେତୋଟି ବର୍ଣ୍ଣର ବ୍ୟବହୃତ ହେଉଛି? 49ଟି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଏଇ ଯୋଉ 49ଟି ବର୍ଣ୍ଣ ଅଛି, ଏଇ ବର୍ଣ୍ଣକୁ ସବୁ ମିଶେଇଲେ ବା ବର୍ଣ୍ଣର ଗୋଟେ ସେଟ୍ କଲେ ତାକୁ ଆମେ ବର୍ଣ୍ଣମାଳା କହୁ। ତ କଣ କଣ ଆମର ବର୍ଣ୍ଣ ରହୁଛି? ତ ଗୋଟେ ସମସ୍ତେ ଜାଣିଥିବେ, ଆମେ ଛୋଟବେଳୁ ପଢୁଛେ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏମିତି ହେଇଯାଇ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ତା ସହିତ ଅଛି। ଦେନ୍ କଣ ଦେଲା? ଆଗରୁ ପଢିଛି, ଧ୍ୱନିର ଲିଖିତ ରୂପ ହଉଛି ବର୍ଣ୍ଣ। ଆମେ କଣ ପଢିଛେ? ଧ୍ୱନିର ଲିଖିତ ରୂପ ବର୍ଣ୍ଣ। ଏଇ ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଆଗରୁ ଆମେ ଏଇ ଟିକେ ପୂର୍ବରୁ ପଢିଲେ ନା ବର୍ଣ୍ଣ ପାଖରେ କି ଧ୍ୱନିର ଲିଖିତ ରୂପ ହଉଛି ବର୍ଣ୍ଣ। ମାତ୍ର 39ଟି ବର୍ଣ୍ଣର, ସରି, 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ତ କଣ ଏଠି ଥିଲା? କିନ୍ତୁ ଆମେ ଯଦି ସବୁଗୁଡା ଦେଖିବା, ଅ, ଆ, ହର୍ଷଇ, ଦୀର୍ଘ, ହର୍ଷଇ, ଦୀର୍ଘ, ରୁ, ରୁ, ଏ, ଐ, ଓ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ଲ, ୱ, ଏଠି ତାଲବ୍ୟସ, ମୂର୍ଦ୍ଧନ୍ୟସ୍ୟ, ଦନ୍ତେଶ। ଏଇଟାକୁ ଟିକେ ଲକ୍ଷ୍ୟ ରଖିଥାନ୍ତୁ, ଏଇଟା ଟିକେ ମାଇଣ୍ଡରେ ରଖିଥିବେ ଏଇ ତିନିଟି ବର୍ଣ୍ଣକୁ। ସେ କଣ ଦେଲା ନା 49ଟି ବର୍ଣ୍ଣର 49ଟି ଧ୍ୱନି ନାହିଁ। ଯେମିତି ଇ ଆଉ ଇ, ଆମେ ଆଗକୁ କଣ ପଢୁ? ଏ ହର୍ଷଇ ଆଉ ଦୀର୍ଘଇ, ଏଇଟା ବର୍ଗେଜ୍ୟ ଆଉ ଆମର କଣ ରହିଲା? ଅନ୍ତ୍ୟସ୍ତଜ। ଏଠି ତିନିଟା ସ ରହିଲା, ତାଲବ୍ୟସ, ମୂର୍ଦ୍ଧନ୍ୟସ୍ୟ ଆଉ ଦନ୍ତେଶ। ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସମାନ, ଯଥା ପାଣି, ପାଣି, ଦେନ୍ ବାଣୀ। ଓକେ, ଏ ହର୍ଷଇକାର ଣି, ଦେନ୍ ଦୀର୍ଘଇକାର ଣି, ସମାନ ଶୁଭୁଛି ନା ନାହିଁ? ପାଣି, ବାଣୀ, ଜଳ, ଯଶ। ଇଏ ହଉଛି ବର୍ଗେଜ୍ୟ, ଦେନ୍ ଇଏ ହଉଛି ଅନ୍ତ୍ୟସ୍ତଜ। ସେମିତି ଶଗଡ଼, ତାଲବେଶ୍ୟ, ଷଣ୍ଢ, ମୂର୍ଦ୍ଧନ୍ୟସ୍ୟ, ସେମିତି ସହର, ଦନ୍ତେଶ। ଏସବୁ ସେ ସେଇଟା କ୍ଲିୟର କଲା କି ଆମର 49ଟି ବର୍ଣ୍ଣ ଅଛି ସତ, କିନ୍ତୁ 49ଟି ଧ୍ୱନି ନାହିଁ। ଓକେ, ଦେନ୍ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ତ ଏଠି ଆସିଲା ଆମର ଏଥର ବର୍ଣ୍ଣମାନଙ୍କର ବିଭାଗୀକରଣ ଆସିଗଲା। ତ ଓଡ଼ିଆ ବର୍ଣ୍ଣମାନଙ୍କୁ ବେସିକାଲି ଆମର ଦି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଆକ୍ଚୁଆଲି ଛାଡି ଯାଇଛି। ତ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଓକେ, ଦୁଇ ଭାଗରେ କଣ କଣ? ପ୍ରଥମଟି ହଉଛି ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ କଣ ଦେଖିବା। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱର ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ କଣ ରହିଲା? ଓଡ଼ିଆ ଭାଷାର ସ୍ୱରବର୍ଣ୍ଣ 11ଟି ଅଛି। କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି ସ୍ୱରବର୍ଣ୍ଣ ଅଛି। ସେଗୁଡ଼ିକ କଣ କଣ ଦେଖିବା। ପ୍ରଥମଟି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଆଉ ଗୋଟେ ଆମର ଯୋଉ ଦୀର୍ଘ ରୁ ଥିଲା, ରୁ ରୁ ଆମେ ଯେତେବେଳେ ଛୋଟବେଳେ ଆମେ ସବୁ ପଢୁଥିଲେ ରୁ ରୁ, ତାକୁ ଯୋଉଟା ଲୁ ବି କହୁଥିଲା, ତା ଚିହ୍ନ ଏମିତି ସିମ୍ବଲ ଏମିତି ଲେଖୁଥିଲେ ଆମେ, ରୁ ଲୁ ଲେଖୁଥିଲେ। ରୁ ଆଉ ଲୁ ର ଦିଟାଙ୍କ ଆଉ ସିଏ ଏବେ ଆଉ ପ୍ରଚଳନ ନାହିଁ। ଓକେ, ପ୍ରାଚୀନ ବ୍ୟବହାର ହେଉଥିବା, ସେଠି ଲେଖିବା ଏଇଠି, ପ୍ରାଚୀନରେ ବ୍ୟବହାର ହେଉଥିବା ଦୀର୍ଘ ରୁ ଓ ଲୁ। ଲୁ ତ ବହୁତ ଆଗରୁ ଉଠି ଯାଇଛି। ଦୀର୍ଘ ରୁ ତ ମାନେ ବୋଧେ ଆମେ ଯେତେବେଳେ ଛୋଟବେଳେ ପଢୁଥିଲୁ ସେତେବେଳେ ଦୀର୍ଘ ରୁ ଥିଲା, ମାନେ ପ୍ରଚଳନ ଥିଲା। ଲୁ ବହୁତ ଆଗରୁ ଉଠି ଯାଇଛି, ପ୍ରଚଳନ ବର୍ତ୍ତମାନରେ ନାହିଁ। ମୁଖ ଗହ୍ୱରରେ ବାକ୍ ଯନ୍ତ୍ର ଦେଇ, ବାକ୍ ଯନ୍ତ୍ର ମାନେ ଆମର ଯୋଉଟା ଭୋକାଲ କର୍ଡ ଅଛି, ଓକେ, ଆମେ ଯାହା ଦ୍ୱାରା ଆମେ ଯାହାକୁ ଆମେ କମ୍ପନ କରି ଆମେ କଥା ମାନେ ଶବ୍ଦ ଆମେ ବାହାର କରିପାରୁଛେ ବା କୌଣସି ଏକ ନାଦ ସୃଷ୍ଟି କରିପାରୁଛେ। ମୁଖ ଗହ୍ୱରର ବାଗ୍ଯନ୍ତ୍ର ଦେଇ ସ୍ୱର ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲା ବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। ଆମେ ଯେତେବେଳେ ଅ କହୁଛେ, ଆ କହୁଛେ, ଇ କହୁଛେ, ଆମର କିଛି କିଛି ମାନେ ବାଧାପ୍ରାପ୍ତ ହଉନି କୋଉଠି।
ସେ ନିର୍ବିଘ୍ନରେ ବା ନିର୍ବାଧରେ ତାର ଉଚ୍ଚାରିତ ହେଇପାରୁଛି, ସେଥିପାଇଁ ତାକୁ ଆମେ ସ୍ୱରବର୍ଣ୍ଣ କହୁଛେ। ତ ପୁଣି ଦେଖିବା, ସ୍ୱରବର୍ଣ୍ଣ ମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବିଭାଗୀକରଣ କରାଯାଇଛି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ମାନଙ୍କୁ କେତେ ଶ୍ରେଣୀରେ? ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଓକେ, ଉଚ୍ଚାରଣ ଆମେ ସେଇ ଯୋଉ ଅ ଠାରୁ ଔ ପର୍ଯ୍ୟନ୍ତ ଯୋଉ 11ଟି ସ୍ୱରବର୍ଣ୍ଣ ରହିଲା, ତାକୁ ବି ମଧ୍ୟ ବିଭାଗୀକରଣ କରୁଛେ। କଣ ନା ତାକୁ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର କଣ? ଦେଖନ୍ତୁ, ହ୍ରସ୍ୱ ସ୍ୱର ହଉଛି ଅ, ହର୍ଷଇ, ହର୍ଷଉ, ଦେନ୍ ରୁ। ତାର ଆର କଣ ଆମର ବୈଶିଷ୍ଟ୍ୟ ରହୁଛି? ଆଉ ଦୀର୍ଘ ସ୍ୱର କଣ ପାଇଁ ଆ ଆଉ ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ ହେଲା? ତ ଦେଖିବା, ସେଠି ପୁଣି ଦେଲା, ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। କେମିତି ଆମେ ଦେଖିବା? ଦେଖନ୍ତୁ, ଆପଣ ଏମିତି ମୋ ସାଙ୍ଗରେ ଉଚ୍ଚାରଣ ବି କରି ଦେଖନ୍ତୁ। ନିଜେ କୁହନ୍ତୁ ଅ। ଅ କହିଲା ବେଳକୁ ଆମେ କିଛି ଏକ ତ ବାଧା ପାଉନି, ଦ୍ୟାଟୁ ଆମେ ଅଳ୍ପରେ ଅରେ ସରିଯାଉଛି। କିନ୍ତୁ ଆମେ ଯଦି ଆ, ଏଇଟା କେତେ ଟିକେ ଦୀର୍ଘ ହଉଛି ନା ନାହିଁ? ସେମିତି ଇ, ତାପରେ ଦୀର୍ଘ ହେଇଗଲେ ଇ, ବୁଝିପାରୁଛନ୍ତି? ଟିକେ ଅଳ୍ପ ଅଳ୍ପ ଡିଫରେନ୍ସିଏଟ ଅଛି, ତ ସେଇଟାକୁ ଆମେ ଦେଖିଲେ ଜାଣିପାରିବା। ସେମିତି ଉ, ଦେନ୍ ଉ, ଓକେ। ସେମିତି ଏ, ଐ, ଓ, ଔ, ଓକେ। ଏମାନେ ସବୁ ଦୀର୍ଘ ସ୍ୱର, ଆଉ ଅ, ହର୍ଷଇ, ହର୍ଷଉ ଆଉ ରୁ, ଏଇ ଚାରୋଟି ହଉଛନ୍ତି ହ୍ରସ୍ୱ ସ୍ୱର। ତ ଦେଖିବା ପୁଣି କଣ ଦଉଛି, ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ମାନଙ୍କ ଉଚ୍ଚାରଣ ଅଧିକ ସମୟ ନିଏ। କଣ ପାଇଁ ହୁଏ ନା ଅଧିକ ସମୟ ନେଉଥିବାରୁ ସିଏ ହଉଛନ୍ତି ଦୀର୍ଘ ସ୍ୱର। ଓକେ, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱର ବର୍ଣ୍ଣ, ମାତ୍ର 8ଟି ଧ୍ୱନି ଅଛି। ବୁଝିପାରିଲେ କେମିତି 8ଟି ଧ୍ୱନି ଅଛି? କାରଣ ହର୍ଷଇ ଅଛି, ଦୀର୍ଘ ଇ ଅଛି, ହର୍ଷ ଉ ଅଛି, ଦୀର୍ଘ ଉ ଅଛି, ଜାଣିପାରିଲେ? ଏମିତି ଅଛି, ଯଥା ଅ, ଆ ଆଉ ଇ, ଅର୍ଥାତ୍ ହର୍ଷ ଇ, ହର୍ଷ ଉ, ଏ, ଐ, ଓ, ଔ, 8ଟି ସ୍ୱର ଧ୍ୱନି ମଧ୍ୟରୁ ଅ ଆଉ ଇ, ଅ, ଇ ଆଉ ଉ ହ୍ରସ୍ୱ ସ୍ୱରର ଧ୍ୱନି ଏବଂ ଆ, ଏ, ଐ ଓ ଔ, ଓ ଅଛି, ଓ, ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରର ଅଧିକ ସମୟ ଲାଗେ। ଓକେ, ଅଧିକ ସମୟ ଲାଗେ ବୋଲି ସେ ହେଲା ଦୀର୍ଘ ସ୍ୱର। ଆଉ ଗୋଟେ ଜିନିଷ ଦେଖନ୍ତୁ, ଐ ଆଉ ଔ ଦୁଇଟିକି ସଂଯୁକ୍ତ ସ୍ୱର। ଏଇଟା ବେଳେ ବେଳେ କୋଶ୍ଚିନ୍ ବି ପଡେ, ବିଭିନ୍ନ ଏକ୍ଜାମରେ କୋଶ୍ଚିନ୍ ପଡେ, ସଂଯୁକ୍ତ ସ୍ୱର କୋଉଟା ଭିତରୁ ଚିହ୍ନ। ଐ ଆଉ ଔ ଦୁଇଟି ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ଓକେ, ସନ୍ଧ୍ୟକ୍ଷର ଅର୍ଥାତ୍ ସେ ସନ୍ଧି ହେଇଛି ବୋଲି ତାକୁ କୁହନ୍ତି ସନ୍ଧ୍ୟକ୍ଷର। ଉଦାହରଣ ଯେମିତି ଐ କେମିତି ହେଲା? ଅ ପ୍ଲସ୍ ଇ ହଉଛି ଐ, ସେମିତି ଅ ପ୍ଲସ୍ ଉ ହଉଛି ଔ। ଯେମିତି ଦେଖନ୍ତୁ ଏଠି ହେଲା, ଦେଖନ୍ତୁ ଏଠି ଐରାବତ, ଐରାବତ ଦେଇଛି ନା? ଦେଖନ୍ତୁ, ଐରାବତ ଆମେ ଉଚ୍ଚାରଣ କରୁଛେ, କିନ୍ତୁ ତାକୁ ଆମେ ଲେଖିଲା ବେଳେ କେମିତି ଲେଖୁଛେ? ଐରାବତ। ସେମିତି ସୌରଭ, ସଉ, ଅ ପ୍ଲସ୍ ଉ, ସରେ ଯେମିତି ଆମେ ଜାଣିଥିବେ ସରେ ଅ ଲୁଚିକି ରହିଛି, ସେମିତି ସୌରଭ, ସେମିତି ହେଲା ସୌରଭ। ଦ୍ରୁତ ଉଚ୍ଚାରଣରେ ଆମେ କଣ କରୁ ନା ଆମେ ଯୋଉ ଅ ଆଉ ଇ କୁ ଐ ଆଉ ଅ ଆଉ ଉ କୁ ଔରେ ପରିଣତ କରିଥାଉ। ଦେନ୍ ଆମେ ସ୍ୱର ବର୍ଣ୍ଣ ଦେଖିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କଣ କହୁଛି ନା ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କଣ କହୁଛି? ଯେଉଁ ବର୍ଣ୍ଣ ଗୁଡାକ ଆମର ଅଛି, ଯେଉଁ ସବୁ ବର୍ଣ୍ଣ ଅଛି, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତା ସହିତ ଆମେ ସେତେବେଳେ ସ୍ୱର ବର୍ଣ୍ଣରେ ପଢିଥିଲେ କି ଆମର ମୁଖ ଗହ୍ୱରରେ ବିନା ବାଧାରେ ସେ ଉତ୍ପନ୍ନ ହୁଏ। ସେମିତି ବ୍ୟଞ୍ଜନ ବର୍ଣ୍ଣ କଣ ହୁଏ ନା ମୁଖ ଗହ୍ୱରରେ ବାଧା ପ୍ରାପ୍ତ ହୋଇକି ଯାଇକି ଉତ୍ପନ୍ନ ହୁଏ। ଅର୍ଥାତ୍ ସେ କଣ କହୁଛି ନା ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ତ କେମିତି ଆଗକୁ ଦେଖିବା। ତ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ସଂଖ୍ୟା କେତେ? 38। 38 ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି। ତ ସେଠି ସ୍ୱରବର୍ଣ୍ଣ ଆମେ କେତେ ଦେଖିଥିଲେ? ସ୍ୱରବର୍ଣ୍ଣ ଦେଖିଥିଲେ 11ଟି ଅଛି, ଆଉ ବ୍ୟଞ୍ଜନ ବର୍ଣ୍ଣ କେତେ? 38ଟି ଅଛି। କଣ କଣ 38 ଦେଖିବା? ଏଟା ହଉଛି କ, ଖ, ଗ, ଘ, ङ, ଚ। ଆଚ୍ଛା, ମୁଁ ଏମିତି କଣ ପାଇଁ ପଢୁଛି? ତାର କାରଣ ହଉଛି ଆମେ ଉପରେ ପଢିଲେ ନା, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟରେ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଠି କ ଯେ ଆମେ ଯେତେବେଳେ ଦେଖୁଛେ, ଏଇ ଯୋଉ କ ଆମେ ଲେଖୁଛେ, କ ସାଙ୍ଗରେ ଯୋଉ ହଲନ୍ତ ରହିଛି ତା ସହିତ ଯୁକ୍ତ ଅ ଯାଇକି ଯୋଗ ହେଲେ ତାହେଲେ ସିଏ ହେଇପାରିବ କ, ନଚେତ୍ ସିଏ ଏମିତି କରେ ହଲନ୍ତ ଦେଇ କ ପଢା ହବ। ଖ, ଗ, ଘ ଏମିତି ପଢ଼ାଯିବ। ଯଦି ଆମେ ତା ସାଙ୍ଗରେ ଅ ଯୋଗ କରୁଛେ, ଦେନ୍ ସେ ହେଇପାରିବ କ, ଖ, ଗ, ଘ, ଉ, ଚ, ଏମିତି ଆମେ ଉଚ୍ଚାରଣ କରିପାରିବା। ତା ସହିତ ସେମିତି କ ଠାରୁ ଆରମ୍ଭ କରି ଚନ୍ଦ୍ରବିନ୍ଦୁ ବିସର୍ଗ ପର୍ଯ୍ୟନ୍ତ ଅଛି। ପୁଣି ଦଉଛି ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣ ପାଇଁ ଆମର କେତୋଟି ଧ୍ୱନି ଅଛି ନା ମାତ୍ର 32ଟି ଧ୍ୱନି ଅଛି। ସେମିତି ଆମେ ଜାଣିପାରିଲେ ଧ୍ୱନି ଆଉ ଆମର ବର୍ଣ୍ଣ ବିଷୟରେ ଆମେ ଜାଣିଥିଲେ ନା, ଆମେ ତିନିଟା ଆମର ସ ରହିଯାଇଛି, ଏସବୁ ସବୁଗୁଡ଼ା ଏମିତି କଟିକି ଆଉ 32ଟି ଆମର ଧ୍ୱନି ଅଛି। ସେ ଦେଇଛି କ, ଖ, ଗ, ଘ, ଉ, ଛ ଏମିତି ହେଇ ଆମ ଏଠି ସ ଦେଇଛି, ତାଲବେଶ, ମୂର୍ଦ୍ଧନ୍ୟ। ଆଉ ଏବେ ଦେଇଛି ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କ'ଣ ନା ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ। ଅର୍ଥାତ୍ ବିସର୍ଗ ଯୋଉ ଯେମିତି ଆମେ ରାମହ କହ ଏମିତି ଯେବେ କହୁ, ସେ ଯୋଉ ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ, ଅର୍ଥାତ୍ ଆଉ ବ୍ୟବହାର ହଉନି। ଓକେ, ଦେନ୍ ଆମେ ଯିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଏଇଟା ପୁରା ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣମାନେ, ଏଇଟା ତ ସବୁ ଏକ୍ଜାମରେ ମାନେ ନିଶ୍ଚିତ ଗୋଟେ କୋଶ୍ଚିନ୍ ଏଥିରୁ ଆସିଥିବ। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ ଦେଖିବା କ'ଣ ବ୍ୟଞ୍ଜନ ବର୍ଣ୍ଣକୁ କେମିତି କ'ଣ ବିଭାଗୀକରଣ କରାଯାଇଛି। ଦେଲା ଏଠି ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ, କୋଉଠୁ? କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ। କେତୋଟି? 25ଟି ବର୍ଣ୍ଣ ସ୍ପର୍ଶ ବର୍ଣ୍ଣ। ଆକୁ କୋଉ ବର୍ଣ୍ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ। ଆଚ୍ଛା, ସ୍ପର୍ଶ ବର୍ଣ୍ଣ କାହିଁକି କୁହାଯାଏ? କାରଣ ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ୱା, ଜିହ୍ୱା ଅର୍ଥାତ୍ ଜିଭ, ଆମର ଜିଭର ଅଗ୍ରଭାଗ ବା ଆଗ ଭାଗ, ମଧ୍ୟ, ମଝି ଭାଗ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଅର୍ଥାତ୍ ଆମର ଯୋଉ ମୂର୍ଦ୍ଧନା ଆମ ଉପର ପାଟିର ଉପର ଭାଗ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ଆଦିକୁ, ଓଷ୍ଠାଦି ଅର୍ଥାତ୍ ଓଷ୍ଠ ଆଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏଇ ସବୁ ଯେ ଉଚ୍ଚାରଣ ଆମର କୋଉଠାରୁ? କ ଠାରୁ ମ ପର୍ଯ୍ୟନ୍ତ। ଆକୁ ଆମର କଣ କୁହନ୍ତି ନା ବର୍ଗ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଓକେ, ଆକୁ କୁହନ୍ତି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ଏଇ ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗ, କେତୋଟି ବର୍ଗ? ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆଉ ଯୋଉ 13ଟି ବର୍ଣ୍ଣ ରହିଲେ ସିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? 38ରୁ 25ଟି ହେଉଛି ଆମର ବର୍ଗୀୟ, 13ଟି ହେଉଛି ଅବର୍ଗୀୟ। କ୍ଲିଅର? ତ ଆମେ ଦେଖିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ। ଏଇଟା ଦେଖିବେ ଇଣ୍ଟରେଷ୍ଟିଂ ଲାଗିବ ଏ ଜିନିଷଟା। ଦେଖନ୍ତୁ ଏଠି ଅଛି କ ବର୍ଗୀୟ ବର୍ଣ୍ଣ। କ ବର୍ଗ, କ ବର୍ଗରେ କଣ କଣ ରହିଲେ ଆମେ ଦେଖିବା ବର୍ଣ୍ଣ ସବୁ। କ ବର୍ଗରେ ରହିଲେ କ, ଖ, ଗ, ଘ ଆଣ୍ଡ ଉ। ଓକେ, ଆକୁ ଆମେ ଇଣ୍ଟରେଷ୍ଟିଂ ଜିନିଷ କଣ ନା ଆକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। କଣ କୁହାଯାଏ? କଣ୍ଠ୍ୟ ବର୍ଣ୍ଣ। କଣ୍ଠ୍ୟ ବର୍ଣ୍ଣ କଣ ପାଇଁ କୁହାଯାଏ? ଆଚ୍ଛା, ମୁଁ ଉଚ୍ଚାରଣ କରୁଛି, ମୋ ସାଙ୍ଗରେ ଉଚ୍ଚାରଣ କରନ୍ତୁ। କ, ଖ, ଗ, ଘ, ଉ। ଉଚ୍ଚାରଣ କରନ୍ତୁ ଦେଖିବା। ଦେଖିଲେ ନା, ଉଚ୍ଚାରଣ କଲା ପରେ ଆମେ ଏଠି କଣ ଦେଖିଲେ ନା ଆମ କଣ୍ଠ ସାହାଯ୍ୟରୁ, ପୁରା କଣ୍ଠରୁ ଏ ବର୍ଣ୍ଣ ଗୁଡ଼ିକ ବାହାରୁଛି। କୌଣସି ଜାଗାରେ ଜିଭ ଆଉ ଆମର ନା ଦାନ୍ତକୁ ସ୍ପର୍ଶ କରୁଛି ନା ଓଠ ବନ୍ଦ ହଉଛି, ଡାଇରେକ୍ଟ ଆମର ପାଟି ଖୋଲା ରହୁଛି। କ, ଖ, ଗ, ଘ, ଉ, ଏଇ ଯୋଉ ପାଞ୍ଚଟି ବର୍ଣ୍ଣକୁ ଆମେ କଣ ନା କଣ୍ଠ୍ୟ ବର୍ଣ୍ଣ, କାରଣ ଏ ଟୋଟାଲ କଣ୍ଠ ପାଖରୁ ହିଁ ଆମର ଉତ୍ପନ୍ନ ହଉଛି। ଦେନ୍ ଆମେ ଦେଖିବା ଚ ବର୍ଗ ବର୍ଣ୍ଣ। ଚ ବର୍ଗ ବର୍ଣ୍ଣ କଣ? ଚ, ଛ, ଜ, ଝ ଆଣ୍ଡ ନିୟ। ତାହେଲେ ଆଗକୁ କଣ ନା ତାଲବ୍ୟ ବର୍ଣ୍ଣ। ଆମର ଯୋଉ ତାଳୁ, ତାଳୁରୁ ଏଟା ଉଚ୍ଚାରଣ ହଉଛି। ତ ମୋ ସାଙ୍ଗେ ଉଚ୍ଚାରଣ କରନ୍ତୁ, ଚ, ଛ, ଜ, ଝ, ନିୟ। ଏବେ ଉଚ୍ଚାରଣ ନିଜେ କରି ଦେଖନ୍ତୁ। ଦେଖିପାରିଲେ ନା? ଯେତେବେଳେ ଆମେ ଉଚ୍ଚାରଣ କରୁଛେ ଚ, ଚ, ଜିଭଟା ଯାଇ କୋଉ ଜାଗାରେ ରହୁଛି? ଦେଖନ୍ତୁ, ଦାନ୍ତର ଉପର ଭାଗ, ଆମର ଯୋଉ ଦାନ୍ତର ମାଢି ଅଛି ଭିତର ଭାଗରେ, ଦାନ୍ତର ଉପର ଭାଗରେ ଆମର ରହୁଛି ଚ, ଛ, ଜ, ଝ, ନିୟ। ଓକେ, ସେଥିପାଇଁ ଆମେ ଚ ବର୍ଗ ବର୍ଣ୍ଣ ହଉଛି ଚ, ଛ, ଜ, ଝ, ନିୟ। ଆକୁ ଆମେ କହୁନା ତାଲବ୍ୟ ବର୍ଣ୍ଣ। ଯେତେବେଳେ ଆପଣ କନଫ୍ୟୁଜ ହେବେ, ଯଦି ପଚାରିଦବ ଧର ଏଠି ଝଟା କୋଉ ବର୍ଗ ବର୍ଣ୍ଣ, ତ ଆପଣ ଉଚ୍ଚାରଣ କରିଦେବେ ଝ, ଝ, ଝ। ଉଚ୍ଚାରଣ କଲେ ଆମର କୋଉ ଜାଗାରେ ଆସୁଛି ନା ତାଳୁରେ ହଉଛି ତାଲବ୍ୟ। ଆମର ତାଳୁରେ ଯେତେବେଳେ ବାଜୁଛି ଯାଇ ଜିଭଟା, ତ ସେତେବେଳେ ଝ ଉଚ୍ଚାରଣ ହଉଛି, ନିୟ, ନିୟ, ତାଳୁରେ ଜିଭ ସ୍ପର୍ଶ ହେଲା ଯାଇକି ଉଚ୍ଚାରଣ ହଉଛି। ତ ପୁଣି ଦେଖିବା ଆମେ ଏବେ ଟ ବର୍ଗ ବର୍ଣ୍ଣ। ତ ଏବେ ଟ ବର୍ଗ ବର୍ଣ୍ଣ ଆମେ ଦେଖିବା। ଟ ବର୍ଗ ବର୍ଣ୍ଣରେ କଣ ଅଛି ନା ଟ, ଠ, ଡ, ଢ, ଣ। ଜାଣିପାରିଲେ? ଏଇ ପାଞ୍ଚଟି ବର୍ଣ୍ଣ ଟ ବର୍ଗ ବର୍ଣ୍ଣରେ ଅଛି। ତ ତ ଏଟାକୁ ଆମେ କଣ କହୁଛେ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। କଣ ଆମେ କହୁଛେ? ମୂର୍ଦ୍ଧନ୍ୟ ବର୍ଣ୍ଣ। କେମିତି ଆମେ ଜାଣିବା ମୂର୍ଦ୍ଧନ୍ୟ ବର୍ଣ୍ଣ କଣ ପାଇଁ ଆମେ କହୁଛେ? ଦେଖନ୍ତୁ, ଉଚ୍ଚାରଣ କରନ୍ତୁ, ଟ ଟ। ଜିଭ ଯାଇକି ଆମର ବଙ୍କା ହେଇକି ଯାଇକି ମୂର୍ଦ୍ଧନା, ଅର୍ଥାତ୍ ଆମର ଯୋଉ ପାଟିର ଉପର ଭାଗ ଅଛି, ଟ ଠ, ସେଠି ଯାଇକି ଜିଭ ବାଜିଲା ପରେ ଦେନ୍ ଆମେ ତାକୁ ଉଚ୍ଚାରଣ କରିପାରୁଛେ। ଟ, ଠ, ଡ, ଢ, ଣ। ଆପଣ ଏବେ ନିଜେ କରିକି ଦେଖନ୍ତୁ। ଦେଖିଲେ ନା, ଉଚ୍ଚାରଣ ହଉଛି କୋଉଠି ନା ମୂର୍ଦ୍ଧନ୍ୟରୁ ବାଜିକି ଟ। ଓକେ, ତ ଆକୁ ଆମେ କହୁ ନା ମୂର୍ଦ୍ଧନ୍ୟ ବର୍ଣ୍ଣ। ଦେନ୍ ଆସୁଛି ତ ବର୍ଗ ବର୍ଣ୍ଣ। କୋଉ ବର୍ଗ ଆମର ଆସିଲା ଏବେ? ତ ବର୍ଗ ବର୍ଣ୍ଣ। ତ ବର୍ଗ ବର୍ଣ୍ଣରେ କଣ ଅଛି ନା ତ, ଥ, ଦ, ଧ, ଦେନ୍ ନ। ଏଇ ପାଞ୍ଚଟି ବର୍ଣ୍ଣ ଅଛି ତ ବର୍ଗ ବର୍ଣ୍ଣରେ। ତ ତ ବର୍ଗ ବର୍ଣ୍ଣ କଣ ନା ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ଏଇଟା ତ ସବୁଠାରୁ ସହଜ। ଦନ୍ତ୍ୟ ବର୍ଣ୍ଣ ଆଉ ଓଷ୍ଠ ବର୍ଣ୍ଣ ଏଇଟା ସବୁଠାରୁ ସହଜ ଆମକୁ ମନେ ରଖିବା ନାହିଁ। କେମିତି ଆମେ ଜାଣୁଛେ? ନିଜେ ଉଚ୍ଚାରଣ କରନ୍ତୁ, ତ, ଥ, ଦ, ଧ, ନ। ଜାଣିପାରିଲେ ନା? ଦାନ୍ତର ଆମର ଦାନ୍ତର ପଛ ଦାନ୍ତରେ ଯେତେବେଳେ ଆମ ଆଗ ଦାନ୍ତରେ ବାଜିକି ଜିଭଟା ବାଜିକି ଉତ୍ପନ୍ନ ହଉଛି। ଆଚ୍ଛା, ଆମେ ଦେଖିବା, ଆମେ ଟେଷ୍ଟ କରି ଦେଖିବା କାହିଁ ଏଗୁଡାକୁ ଆମେ ବିନା ଦାନ୍ତରେ ବଜେଇ ଉଚ୍ଚାରଣ କରିବା। ଦେଖିବା, ଆମେ ଜିଭଟାକୁ ଭିତରେ ରଖି ଆମେ ଟ୍ରାଏ କରିବା। ଦେଖନ୍ତୁ, ନିଜେ ଟ୍ରାଏ କରନ୍ତୁ। ଟ ଟ, ଜାଣିପାରୁଛନ୍ତି? ମୁଁ ତ କହିବାକୁ ଚେଷ୍ଟା କଲେ ସେ ଟ ହେଇଯାଉଛି। ଠ ଠ, ଜାଣିଛନ୍ତି? ଥ କହିଲା ବେଳକୁ ସେଟା ଠ ହେଇଯାଉଛି। ବୁଝିପାରୁଛନ୍ତି? ଆମେ ଯେତେ ଚେଷ୍ଟା କଲେ ବି ଯଦି ଆମର ଏଇ ତ ବର୍ଗୀୟ ବର୍ଣ୍ଣ ତ, ଥ, ଦ, ଧ, ନ, ଏଇ ଯୋଉ ପାଞ୍ଚଟି ବର୍ଣ୍ଣକୁ ଆମେ ଉଚ୍ଚାରଣ କରିବାକୁ ଆମେ ଆମର ଦନ୍ତ୍ୟ ବା ଦାନ୍ତର ସାହାଯ୍ୟ ନେବାକୁ ହିଁ ପଡିବ। ସେମିତି ଆମେ ଦେଖିବା ଏବେ ପ ବର୍ଗୀୟ ବର୍ଣ୍ଣ। ପ ବର୍ଗୀୟ ବର୍ଣ୍ଣ କଣ ଅଛି? ଅଛି ପ, ଫ, ବ, ଭ, ମ। ଏଟାକୁ ଆମେ କୋଉ ବର୍ଣ୍ଣ କହୁ ନା ଓଷ୍ଠ୍ୟ ବର୍ଣ୍ଣ। କୋଉ ବର୍ଣ୍ଣ? ଓଷ୍ଠ୍ୟ ବର୍ଣ୍ଣ। କାରଣ ବିନା ଓଠକୁ ଆମେ ଖୋଲିକି ଆଉ ବନ୍ଦ କରିକି ଆମେ ଏହାକୁ ଉଚ୍ଚାରଣ କରିପାରିବା ନାହିଁ। ଦେଖନ୍ତୁ, ପ, ଫ, ବ, ଭ, ମ। ଜାଣିପାରିଲେ? ଏବେ ଆପଣ ନିଜେ କରି ଦେଖନ୍ତୁ। ଓକେ, ଦେଖିଲେ ନା କେମିତି ଆମେ ପୁଣି ଆକୁ ବି ଟେଷ୍ଟ କରି ଦେଖିଥିବା। ଆମେ ଚେଷ୍ଟା କରିବା ବିନା ପାଟିକି ଓଠକୁ ନ ଲଗାଇ, ଓଠକୁ ଓଠ ସ୍ପର୍ଶ ନ କରି ପ ଉଚ୍ଚାରଣ କରିବା। ପ, ଅ, ବୁଝିପାରୁଛନ୍ତି? ପଟା ଅ ହେଇଗଲାଣି। ହ, ହ ଉଚ୍ଚାରଣ ହେଇପାରୁନି। ବିନା ଓଠକୁ ଆମେ ଲଗେଇ ଆମେ ଆକୁ ଉଚ୍ଚାରଣ କରିପାରିବାନି। ଦେଖିଲେ ନା କେତେ ଇଣ୍ଟରେଷ୍ଟିଂ ଲାଗିଲା? ଏଇଟାକୁ ଏଇ ଟେବୁଲଟାକୁ ମନେ ରଖିବା। ଆର ସର୍ଟକଟ ଉପାୟ ହଉଛି କ, ଚ, ଟ, ତ, ପ। ଜାଣିପାରିଲେ? ଆକୁ ଆମେ କେମିତି ମନେ ରଖୁ? ଯୋଉ ଆମର ପାଞ୍ଚଟି ବର୍ଣ୍ଣ ବର୍ଗୀୟ ବର୍ଣ୍ଣ ଅଛି, 25ଟି ଅକ୍ଷର ଅଛି, ତାକୁ ଆମେ ମନେ ରଖିବା ନେଇ କ, ଚ, ଟ, ତ, ପ। ସବୁଥିରେ ପାଞ୍ଚ ପାଞ୍ଚଟି ଅଛି। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏଇଟା ମନେ ରଖିଦେବେ। ଏଇଟା ପୁରା ଟୋଟାଲ ବାଇ ହାର୍ଟ କରିନିଅନ୍ତୁ। ଏଇଟା ସବୁ ଆପଣ ଲାଇଫରେ ଯେତେବେଳେ ବି ଗ୍ରାମାର କଥା ଆସିଛି, ଓଡ଼ିଆ ଗ୍ରାମାର କଥା ଆସିଛି, ସବୁବେଳେ ଦରକାର ହବ। ଦେନ୍ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ ପୁଣି ଜାଣିଥିଲେ ନାହିଁ? ଆମେ ଏଇଠି ଦେଖନ୍ତୁ, ପୂର୍ବ ସ୍ଲାଇଡରେ ମୁଁ ଦେଖେଇଥିଲି। ତ ଏବେ ଆମେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତାର ବିଭାଗୀକରଣ କରିବା। ଓକେ, ଦେଖିବା କଣ ହଉଛି ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ବର୍ଗୀୟ ନାହିଁ। କଣ ନାହିଁ? ବର୍ଗ ନାହିଁ ତାଙ୍କର। ଆମର ସେ ଯେମିତି 25ଟା ଅକ୍ଷରକୁ ନେଇ ଆମେ ପାଞ୍ଚଟି ବର୍ଗ କରିଥିଲେ, ତାଙ୍କର ସେମିତି କିଛି ବର୍ଗ ନାହିଁ। ଓକେ, ଅର୍ଥାତ୍ ସେଗୁଡ଼ିକୁ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ତ ଆମର ଯେମିତି ସେଠି ଆମର ପର୍ଟିକୁଲାର ଯେମିତି ଥିଲା, କୋଉଟା ପ ଯେମିତି ଆମର ଉଚ୍ଚାରଣ ହଉଛି ପାଟିକି ଲଗେଇ, ସ ଯେମିତି ଦାନ୍ତକୁ ଲଗେଇ, ସେମିତି ତାଙ୍କର ଯେମିତି ଫିକ୍ସ ଥିଲା ଯୋଉ, ସେମିତି ଏମାନଙ୍କର କିଛି ଫିକ୍ସ ନାହିଁ। ସେଗୁଡ଼ା ସବୁ ବିଭିନ୍ନ ସ୍ଥାନରୁ ଉଚ୍ଚାରଣ ହୁଏ। ତ କଣ ଦେଖିବା ତାହେଲେ? ଫାଷ୍ଟ ଦେଖିବା ଅନ୍ତ୍ୟସ୍ଥ ବର୍ଣ୍ଣ। ଅନ୍ତ୍ୟସ୍ଥ ବର୍ଣ୍ଣ ମାନେ ଯେମିତି ଜ, ୟ, ର, ଳ, ଲ, ୱ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତ୍ୟସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। କଣ ହେଲା ଇଏ? ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ତାଙ୍କୁ କଣ କୁହାଯାଏ ନା ଅନ୍ତ୍ୟସ୍ଥ ବର୍ଣ୍ଣ। ବୁଝିପାରିଲେ? ଏଟାକୁ ଅନ୍ତ୍ୟସ୍ଥ ବର୍ଣ୍ଣ କୁହାଯାଏ। ତ ପୁଣି ଦେଖିବା ଆମେ ନେକ୍ସଟ ଦେଖିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ଏଟା ବି ଆମର ଡିଫାଇନ କରିବାଟା ବହୁତ ସହଜ। ଦେଖନ୍ତୁ, ସ ଅର୍ଥାତ୍ ତାଲବେଶ୍ୟ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆଉ ହ। ସ, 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 ହ ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଦେଖନ୍ତୁ, ଆପଣ ନିଜେ ଆପଣ ଉଚ୍ଚାରଣ କରନ୍ତୁ ଆଉ ପାଟି ପାଖରେ ହାତ ରଖି ଦେଖନ୍ତୁ, ଅଧିକ ଉଷ୍ମା ବା ଉଷ୍ମତା ମିନ୍ସ ଅଧିକ ଗରମ ପବନ ନିର୍ଗତ ହୋଇଥାଏ। ଦେଖନ୍ତୁ, ଆପଣ ଯେତେବେଳେ କ କହିବେ, ଦେଖନ୍ତୁ, ନିଜେ କ କହିକି ଦେଖନ୍ତୁ, ଯେତିକି ଗରମ ପବନ ନ ଆସୁଛି। ଆପଣ ସ କୁହନ୍ତୁ, ସ, ଜାଣିପାରିଲେ? ଆପଣ ନିଜେ ଏବେ କରିକି ଦେଖନ୍ତୁ, କୁହନ୍ତୁ ସ। ସ କହିକି ଦେଖନ୍ତୁ, ଆପଣ ପାଟି ଆଗରେ ହାତ ଲଗେଇ, ହାତ ରଖି ଦେଖନ୍ତୁ କେମିତି ଗରମ ଲାଗୁଛି। ଓକେ, ଦେଖିନେଲେ ଏବେ ତ? ଆକୁ ସେଥିପାଇଁ ଆମେ କଣ ନା ଉଷ୍ମ ବର୍ଣ୍ଣ। ଯୋଉ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ବେଳେ ମୁଖ ଗହ୍ୱରରୁ ବା ପାଟିରୁ ଅଧିକ ଉଷ୍ମତା ବାହାରେ ବା ଉଷ୍ମ ପବନ ବାହାରେ, ଦେନ୍ ଆମେ ତାକୁ ଉଷ୍ମ ବର୍ଣ୍ଣ କହୁ। ତାହେଲେ ପୁଣି ଦେଖିବା ଅଯୋଗାବହ ବର୍ଣ୍ଣ। ଏଗୁଡ଼ା ଅଯୋଗାବହ ବର୍ଣ୍ଣ, ଅର୍ଥାତ୍ ଅନୁସ୍ୱାର, ବିସର୍ଗ ଆଣ୍ଡ ଚନ୍ଦ୍ରବିନ୍ଦୁ। ଏଇଟା ବି ବହୁତ ଟାଇମ କୋଶ୍ଚିନରେ ପଡ଼େ କି ଅଯୋଗାବହ ବର୍ଣ୍ଣ ଚିହ୍ନାନ୍ତୁ କି ଏଇଟା କୋଉ ପ୍ରକାର ବର୍ଣ୍ଣ। ଓକେ, ତାକୁ ଟିକେ ମାଇଣ୍ଡରେ ରଖିଥିବେ, ଅଯୋଗାବହ ବର୍ଣ୍ଣ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ବିନା ଆଶ୍ରୟରେ ଆମେ ତାକୁ ଉଚ୍ଚାରିତ କରିପାରିବା ନାହିଁ। ଆପଣ କୋଉଠି ଦେଖିଥିବେ ଖାଲି ଅନୁସ୍ୱାର ଲାଗିଥିବ, ଖାଲି ବିସର୍ଗ ଲାଗିଥିବ, ଖାଲି ଚନ୍ଦ୍ରବିନ୍ଦୁ, ସେମିତି ଅଛି କି? କିନ୍ତୁ ଆପଣ ବଂଶୀ, ବଂଶୀ ଅନୁସ୍ୱାର ଦେଖିଛନ୍ତି, ଦୁଶାସନ ବିସର୍ଗ ଦେଖିଛନ୍ତି, ମାମୁଁ ଚନ୍ଦ୍ରବିନ୍ଦୁ ଦେଖିଛନ୍ତି। କିନ୍ତୁ ସବୁଥିରେ ଆମର ଆଇଦର ସ୍ୱରବର୍ଣ୍ଣ ଅଛି କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଅଛି। ତାଙ୍କୁ ଛାଡ଼ିଲେ ଏମାନେ ସେମିତି କିଛି ଇଣ୍ଡିପେଣ୍ଡେଣ୍ଟଲି ବା ସ୍ୱାଧୀନ ଭାବରେ ଏମାନେ ଉଚ୍ଚାରିତ ହୋଇପାରିବେ ନାହିଁ। ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ କୁହନ୍ତି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ଦେଖିଥାନ୍ତୁ। ଆଶ୍ରିତ ବର୍ଣ୍ଣ ବା ଅଜଗା ବର୍ଣ୍ଣ କାହାକୁ କୁହନ୍ତି ନା ଅନୁସ୍ୱାର ଆଉ ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏଇ ତିନିଟାକୁ ଆଶ୍ରିତ ବର୍ଣ୍ଣ ଆଉ ବା ଅଯୋଗବାହ ବର୍ଣ୍ଣ କୁହାଯାଏ। ଦେନ୍ ଆମେ ଦେଖିବା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ, ଏଇଟା ନାଁରୁ ହିଁ ଆପଣ ଜାଣିପାରୁଥିବେ, ଅନୁନାସିକ ବର୍ଣ୍ଣ। ତାହେଲେ କଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଆମେ ଜାଣିଥିଲେ କ, ଚ, ଟ, ତ, ପ ଯୋଉ ପାଞ୍ଚଟି ବର୍ଗ ରହିଲା, ତାର ପଞ୍ଚମ ବର୍ଣ୍ଣ କଣ ହଉଛି? କ, ଚ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଜାଣିପାରିଲେ? ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ତଥା ଅନୁସ୍ୱାର ଓ ଚନ୍ଦ୍ରବିନ୍ଦୁ। କିଏ? ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। କାହାର ସାହାଯ୍ୟ ନିଆଯାଏ? ନାସିକା, ଅର୍ଥାତ୍ ଆମର ନାକ। ଏମିତି କଣ ପାଇଁ କହିଲା? ଦେଖି ଆମେ ଉଁ ଉଚ୍ଚାରଣ କରିବା, ଉଁ, ନିୟ, ଣ, ନ, ମ। ଆଚ୍ଛା, ଆମେ ଦେଖିବା ଟିକେ ନାକକୁ ଆମେ ବନ୍ଦ କରିକି ଦେଖିବା, ଉଚ୍ଚାରଣ କରିବାକୁ ଟ୍ରାଏ କରିବା। ଉଁ,
ଉଁ, ଉଁ, ଣ, ନିୟ।
ଦେଖିଲେ, ଆମେ ଉଚ୍ଚାରଣ କରିପାରିବା। ଆପଣ ନିଜେ କରିକି ଦେଖନ୍ତୁ ଏବେ, ନାକକୁ ବନ୍ଦ କରି ଣ ଆଉ ଉଁ କିମ୍ବା ନିୟ କିମ୍ବା ନ କିମ୍ବା ମ କିମ୍ବା ଆମର ଯୋଉଟା ଆମର ଅନୁସାରେ କି ଚନ୍ଦ୍ରବିନ୍ଦୁ ବାଲା ୱାର୍ଡ ୟୁଜ। ଆମେ ଯଦି କହିବା ମାମୁଁ, ମାମୁଁ, ଆମେ କହୁଛେ ବୁଝିପାରିଲେ?
ମାମୁଁ।
ଅନୁସାର ସେମିତି ବଂଶୀ,
ବଂଶୀ।
ବୁଝିପାରୁଛନ୍ତି ନା? ଆପଣ ସେମିତି ନିଜେ କରିକି ଦେଖନ୍ତୁ, ଆପଣ ଡିଫରେନ୍ସଟା ଜାଣିପାରିବେ। ଓକେ, ଏବେ ଆମେ ଦେଖିଲେ, ଆମେ ଜାଣିଲେ, ଦେନ୍ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ହଁ, ତ ଏଠି ଗୋଟେ ଏମିତି ଚାର୍ଟ ଦେଇଛି, ଏଟାକୁ ଆପଣ ଚାହିଁଲେ ଆପଣ ସ୍କ୍ରିନସଟ୍ ମାରି ଦିଅନ୍ତୁ। ବର୍ଣ୍ଣମାନଙ୍କର ବିଭିନ୍ନ ଉଚ୍ଚାରଣ ସ୍ଥଳ। ଓକେ, ଅ, ଆ, ଏଗୁଡ଼ା ସବୁତକ କଣ୍ଠରୁ ଉଚ୍ଚାରଣ ହଉଛି। ନିଜେ କରିକି ଦେଖନ୍ତୁ, ମୋ ସାଙ୍ଗରେ କୁହନ୍ତୁ, ଅ, ଆ, କ, ଖ, ଗ, ଘ, ସବୁତକ କୋଉଠୁ ଉଚ୍ଚାରଣ ହଉଛି ନା କଣ୍ଠରୁ। ସେମିତି ଇ, ଇ, ଚ, ଚ, ଛ, ଜ, ଝ, ଏଟା ଦେଖନ୍ତୁ ତାଳୁରେ ଉଚ୍ଚାରଣ ହଉଛି। ସେମିତି ରୁ, ଟ, ଠ, ଡ, ଢ, ଣ, ଏଇଟା କୋଉଠି ଉଚ୍ଚାରଣ ହଉଛି ନା ମୂର୍ଧରୁ ବା ମୂର୍ଧନ୍ୟର ଉଚ୍ଚାରଣ ହଉଛି, ମୂର୍ଧନ୍ୟର ଉଚ୍ଚାରଣ। ସେମିତି ତ, ଥ, ଦ, ଧ, ନ, ସ କୋଉଠି ଉଚ୍ଚାରଣ ହଉଛି? ଦନ୍ତରୁ ବା ବିନା ଦାନ୍ତରେ ଆମେ ଆକୁ ଉଚ୍ଚାରଣ। ଆପଣ ଚେଷ୍ଟା କରନ୍ତୁ, ତ, ଟ, ତଟା ତ ହେଇଗଲାଣି, ଟ ହେଇଗଲାଣି। ଓକେ, ସେମିତି ଓଠରୁ କଣ ଉଚ୍ଚାରଣ? ଉ, ଉ। ଦେଖିଲେ ଆପଣ ଓଠ ଗୋଲ ହଉଛି ନା ନାହିଁ? ଆପଣ ନିଜେ କୁହନ୍ତୁ, ଉ କିମ୍ବା ଦୀର୍ଘ ଉ, ପ, ଫ, ଏଗୁଡ଼ା ସବୁ ଓଷ୍ଠର ସାହାଯ୍ୟରେ ଉଚ୍ଚାରଣ ହଉଛି। ଆମେ ଯଦି କହିବା ଓ, ବୁଝିପାରୁଛନ୍ତି? ମୁଁ ଉ କହିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଓ ହେଇଯାଉଛି, କାରଣ ମୁଁ ମୋର ଓଠକୁ ବ୍ୟବହାର କରୁନି, ସେଥିପାଇଁ ସେଟା ଉଟା ଓ ହେଇଯାଉଛି। ଓକେ, ତ ଓଷ୍ଠ ବର୍ଣ୍ଣକୁ ଆମେ କାହାକୁ କହୁ ନା ଏମିତି ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଏଗୁଡ଼ା ସବୁ ଓଷ୍ଠ ବର୍ଣ୍ଣ। ସେମିତି ଏ, ଐ, ଏଇଟା କାହା କାହା ଉଚ୍ଚାରଣ ହଉଛି? କଣ୍ଠ ଆଉ ତାଳୁ ଦିଟା ବ୍ୟବହାର ହେଇ ଏ, ବୁଝିପାରୁଛନ୍ତି?
କଣ୍ଠରୁ ସାଉଣ୍ଡ ହେଲା, ଜିଭ ଯାଇ ତାଳୁରେ ବାଜିଲା ପରେ ଉଚ୍ଚାରଣ ହେଲା। ଯଦି ଆପଣ ଚାହିଁବେ, ଆପଣ କହିବେ ମୁଁ ବିନା ଜିଭକୁ ବ୍ୟବହାର କରି ତାକୁ ଉଚ୍ଚାରଣ କରିଦେବି, ହେଇପାରିବ ନାହିଁ। ନିଜେ ଆପଣ ଚେଷ୍ଟା କରିକି ଦେଖନ୍ତୁ। ଏ ଆଉ ଐ କହିବାକୁ ଚେଷ୍ଟା କରନ୍ତୁ। ଦେନ୍ ଆମେ ଦେଖିବା ଓ ଆଉ ଔ। ଇଏ ମଧ୍ୟ କଣ୍ଠ ଆଉ ଓଷ୍ଠ, ଓଷ୍ଠ ମିନ୍ସ ଓଠ। ମୁଁ ଯଦି ଚେଷ୍ଟା କରିବି ବିନା ଓଠ ସାହାଯ୍ୟରେ ଓ ଉଚ୍ଚାରଣ କରିବା ନେଇକି, ହେଇପାରିବ ନାହିଁ। ତ କଣ୍ଠ ଦରକାର, ତା ସହିତ ଆମର ଓଷ୍ଠର ବି, ଆମର ଯୋଉ ଓଠର ମୁଭମେଣ୍ଟ ବି ଦରକାର। ଦେନ୍ ଆସିଲା ୱ। ୱ ଦନ୍ତ ଆଉ ଓଷ୍ଠ, ଦେଖୁଛନ୍ତି ନା? ଫାଷ୍ଟ ଆସିଲା କଣ୍ଠ ତାଳୁ, ଦେନ୍ କଣ୍ଠ ଓଠ, ଦେନ୍ ଦନ୍ତ ଓଠ। ଓକେ, ୱ ଦାନ୍ତ ବି ଆସୁଛି, ଓଠ, ୱ ବୁଝିପାରୁଛନ୍ତି ନା? ଦାନ୍ତ ଆସୁଛି, ତା ସହିତ ଓଠ ବି ଆସୁଛି। ଏଗୁଡ଼ା ସବୁ ତାର ନାମ ସବୁ କଣ କଣ କୁହାଯାଏ ଅଛି, ଗୋଟେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଲାଗି ଦରକାର ହବ। ଦେନ୍ ଆସିଲା ଅନୁସ୍ୱର ଆଉ ଚନ୍ଦ୍ରବିନ୍ଦୁ। ଓକେ, ଆକୁ ମୁଖ ଆଉ ନାସିକା ଦ୍ୱାରା ଉଚ୍ଚାରଣ କରାଯାଏ। ମୁଁ କହିବି ଆପଣ, ମୁଁ କରିକି ଦେଖେଇଦେଲି, ବିନା ନାକର ଉଚ୍ଚାରଣରେ ଏ ସମ୍ଭବ ନୁହଁ, ଜାଣିପାରିବେ। ଦେନ୍ ଆସିଲା ଉଁ, ନିୟ, ଣ, ନ, ମ, ବର୍ଗର ପଞ୍ଚମ ବର୍ଣ୍ଣ ସବୁ କଣ ସେ ନା କଣ୍ଠ ଆଉ ତାଳୁ ଆଉ ନାସିକାର ସାହାଯ୍ୟରେ ଉଚ୍ଚାରଣ ହୁଅନ୍ତି, ସେଥିପାଇଁ ତାକୁ କଣ କୁହନ୍ତି ନା ଅନୁନାସିକ ବର୍ଣ୍ଣ। ଆକୁ ମଧ୍ୟ ଉପରଟାକୁ ମଧ୍ୟ ଅନୁନାସିକ ବର୍ଣ୍ଣ କୁହାଯାଏ। ବୁଝିପାରିଲେ? କ୍ଲିଅର? ଯଦି ଆପଣ କିଛି ବି କୌଣସି ପ୍ରକାର ଡାଉଟ ରହିବ, ଆପଣ ମାନେ ବିନା ଦ୍ୱିଧାରେ, କୌଣସି ବିନା କୋଶ୍ଚିନ୍ ଆପଣ କମେଣ୍ଟରେ କୋଶ୍ଚିନ୍ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଉତ୍ତର ଦିଆଯିବ। ଦେନ୍ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ ରହିବ କି ଏ ଯୋଉ ଆମର ସେସନଟି ଆମର ଚାଲିଛି, ଆମ ଚ୍ୟାନେଲକୁ ଆଉ ଏ ଭିଡିଓକୁ ନିଜର ସାଙ୍ଗସାଥି ହେଲା କିମ୍ବା ଯିଏ ବି ମାନେ ଶିଖିବା ପାଇଁ ଚାହୁଁଛନ୍ତି, ଯିଏ ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଖକୁ, ଆମର ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଖକୁ ପଠାନ୍ତୁ ଆଉ ତାଙ୍କୁ କୁହନ୍ତୁ ଚ୍ୟାନେଲକୁ ଯଦି ଭିଡିଓ ଭଲ ଲାଗିଲା ଲାଇକ୍ କରିବେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କାରଣ ଏମିତି ଆଗକୁ ଆଗକୁ ବହୁତ ଭିଡିଓ ଆସିବ। ଆଚ୍ଛା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଏବେ ଆସିଲା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଅଳ୍ପ ପ୍ରାଣ ଆଉ ମହାପ୍ରାଣ, ଇଏ ମଧ୍ୟ ଗୋଟେ ବିଭାଗୀକରଣ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କଣ ଅଛି ଦେଖିବା। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ, ପ୍ରାଣ ମିନ୍ସ ସେଠି ବାୟୁ, ଓକେ, ଅଳ୍ପ ପ୍ରାଣ ବା କମ ବାୟୁ ନିର୍ଗତ ହୁଏ, ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। କଣ କହନ୍ତି ସେମାନଙ୍କୁ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହନ୍ତି, ଯାହାକୁ ଉଚ୍ଚାରଣ କଲାବେଳେ ଆମେ କମ ବାୟୁ ଆମ ପାଟିରୁ ବାହାରେ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ। କୋଉ କୋଉ ବର୍ଣ୍ଣ? ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଆଉ ପଞ୍ଚମ ବର୍ଣ୍ଣ ପ୍ରତ୍ୟେକ ବର୍ଗର ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଭୁକ୍ତ। ଦେଖିବା, ପ୍ରଥମ ହଉଛି କ ବର୍ଗ ବର୍ଣ୍ଣର, କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଦେଖିବା। କ ହଉଛି ପ୍ରଥମ ବର୍ଣ୍ଣ, ଦେନ୍ କଣ ଦେଲା? ତୃତୀୟ ବର୍ଣ୍ଣ ହଉଛି କ, ଖ କୁ ଛାଡି ଗ ହେଲା ତୃତୀୟ ବର୍ଣ୍ଣ, ଦେନ୍ ପଞ୍ଚମ ବର୍ଣ୍ଣ ହେଲା ଉଁ। ଏ ତିନି ଜଣ ହଉଛନ୍ତି ଅଳ୍ପ ପ୍ରାଣ। ସେମିତି ଚ ର ହଉଛି ଚ ପ୍ରଥମ, ଜ ତୃତୀୟ, ଦେନ୍ ନିୟ ହଉଛି ପଞ୍ଚମ। ଜାଣିପାରିଲେ? ସେମିତି ଦେଇଛି ଟ ଡ ଣ, ତ ଦ ନ, ପ ପ ମ, ଜ ର ଳ ଆଉ ୱ ଏବଂ ଜ ର ଳ ଆଉ ୱ, ଏସବୁ ଏ ଚାରିଟାକୁ ଏକ୍ସେପସନାଲ, ଆକୁ ମନେ ରଖିବେ, ଏ ବର୍ଗ ଭିତରେ ଯାଉନି, ତ ଆକୁ ମନେ ରଖିବେ। ଏସବୁ କଣ କୁହନ୍ତି ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେମିତି ମହାପ୍ରାଣ କଣ? ତାର ଅପୋଜିଟ ହେଇଥିବ। ଦେଖନ୍ତୁ, ଉଚ୍ଚାରଣ ଅଳ୍ପ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ବାହାରେ, ସେମିତି ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ବାହାରେ ବା ନିର୍ଗତ ହୁଏ। ଓକେ, ତ ବହୁତ ଇଜି ହେଇଗଲା, କାରଣ ଅଳ୍ପ, ମହା, ମହା ମିନ୍ସ ବଡ, ବଡ ମିନ୍ସ ସେଠି ବଡ କୁହାଯିବନି, ଅଧିକ କୁହାଯାଏ, ଅଧିକ ବାହାରେ ବାୟୁ। ସେମାନେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। କାହାକୁ? ଯୋଉଥିରୁ ଅଧିକ, ଯାହାକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ବାହାରେ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ, ଆଉ ନିଶ୍ଚିତ ସେତିକି ତ ରହିଲା ଆମର। ସେତେବେଳେ ପ୍ରଥମ, ତୃତୀୟ ଆଉ ପଞ୍ଚମ ଚାଲି ଯାଇଥିଲା, ଏବେ ଆଉ କିଏ ବଳିଲା? ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ କରାଯାଇଛି। କେମିତି ଦେଖିବା? ଆପଣ ନିଜେ ଉଚ୍ଚାରଣ କରନ୍ତୁ। କ ଯେତେବେଳେ ଆପଣ କହୁଛନ୍ତି କ, ସେତେବେଳେ ଅଳ୍ପ ବାୟୁ ବାହାରୁଛି। ଯେତେବେଳେ ଆପଣ ଖ କହୁଛନ୍ତି, ଖ କହିଲେ ଅଧିକ ବାୟୁ ବାହାରୁଛି ନା ନାହିଁ? ଅଟୋମେଟିକାଲି ଦେଖନ୍ତୁ। ସେମିତି ଘ କହିଲେ ଅଧିକ ବାୟୁ ବାହାରୁଛି ନା ନାହିଁ? ଛ। କିନ୍ତୁ ଯେତେବେଳେ ଆପଣ ଉଁ କହୁଛନ୍ତି, କମ ବାୟୁ ବାହାରୁଛି। କିନ୍ତୁ ଯେତେବେଳେ ଝ କହୁଛନ୍ତି କି ଠ କହୁଛନ୍ତି, ବୁଝିପାରୁଛନ୍ତି ଡିଫରେନ୍ସ? ଆପଣ ନିଜେ ନିଜେ ଉଚ୍ଚାରଣ କଲେ ଭଲ ଭାବେ ଜାଣିପାରିବେ। ସେ କଣ କଣ ଆମର ମହାପ୍ରାଣ ଗୋଟେ କୋଉ ଆମର କଣ କୁହନ୍ତି ବର୍ଣ୍ଣ ଗୁଡ଼ିକ? ଖ, ଘ, ଛ, ଝ, ଠ, ଢ, ଥ, ଧ, ପ, ଭ, ତା ସହିତ ଆମର ଯୋଉ ସ, ତିନିଟା ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତେଶ ଆଉ ହ, ଏକ୍ସେପସନାଲ ଗୁଡାକୁ ଭଲ ଭାବରେ ମନେ ରଖୁଥିବେ। ଆମର ବର୍ଗ ଭିତରେ ଆମେ ସିନା ମନେ ରଖିଦେବା, ତା ସହିତ କୋଉଗୁଡା ମହାପ୍ରାଣ, ଯେମିତି ଆମର ଅଳ୍ପ ପ୍ରାଣରେ ଜ, ର, ଳ, ୱ ରହିଥିଲେ, ସେମିତି ମହାପ୍ରାଣରେ ତିନିଟା ସ ଆଉ ହ ରହିଛନ୍ତି। ଓକେ, ଦେନ୍ ଦେଖିବା ଆମେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଆଉ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଦେଖିବା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇ ନଥାଏ, ସ୍ୱରତନ୍ତ୍ରୀ କମ୍ପିତ ହୋଇ ନଥାଏ, ସେଗୁଡ଼ିକୁ ଆମେ କଣ କହୁ ନା ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରତନ୍ତ୍ରୀ ମାନେ ଜାଣିପାରୁଛନ୍ତି? ଆମର ଯୋଉ ଆମେ ଓଡ଼ିଆରେ ଆମେ ଯାହାକୁ କହୁଛୁ, ଆମର ଯୋଉଟା କଣ ତଣ୍ଟି ଆମେ କହୁଛେ। ଓକେ, ଆମର ସ୍ୱରତନ୍ତ୍ରୀ ଯୋଉଟାରେ କମ୍ପିତ ହୋଇନଥାଏ ତାକୁ ଆମେ ଅଘୋଷ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ତିନିଟା ସ, ତାଳବେଶ, ମୂର୍ଦ୍ଧନ୍ୟ ସ, ଦନ୍ତେଶ, ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ତାହେଲେ ପ୍ରଥମ ବର୍ଣ୍ଣ ସେମିତି କ, କ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଡିଫରେନ୍ସ ଜାଣିପାରିବେ। ସ୍ୱରତନ୍ତ୍ରୀ ଯାହା ବି ଆମେ କହିବା, ସ୍ୱରତନ୍ତ୍ରୀ ଅଳ୍ପ ବହୁତେ କଣ ହବ, କମ୍ପନ ହବ। ତଥାପି ଆପଣ କ କହି ଦେଖନ୍ତୁ, ଆଉ ସେଇ ଜାଗାରେ ଆପଣ ଜ କୁହନ୍ତୁ, କ ଜ, ବୁଝିପାରୁଛନ୍ତି ନା? ଆପଣ ନିଜେ ଆପଣଙ୍କ ଏବେ ତଣ୍ଟି ଉପରେ ଦିଟା ଆଙ୍ଗୁଠି ରଖିକି ନିଜେ ଆପଣ ଟେଷ୍ଟ କରନ୍ତୁ। ଆପଣ ଯେତେବେଳେ ଗୋଟେ କ କହିବେ, କ କିମ୍ବା ଆଉ ଦ୍ୱିତୀୟ ବର୍ଣ୍ଣ ଖ, କିନ୍ତୁ ଯେତେବେଳେ ଆପଣ ତାକୁ କହୁଛନ୍ତି ଜ କହୁଛନ୍ତି କିମ୍ବା ଆମର ଉଁ କହୁଛନ୍ତି, ଜାଣିପାରୁଛନ୍ତି, ସେଠି ଅଧିକ ସ୍ୱରତନ୍ତ୍ରୀ ବହୁତ ଜୋରରେ କମ୍ପିତ ହଉଛି। ସେଥିପାଇଁ ଆକୁ ଆମେ ସଘୋଷ କହୁଛେ, ସରି ଅଘୋଷ କହୁଛେ, ଯୋଉଠି କମ୍ପିତ ହଉନି। ଆଉ ସଘୋଷ କାହାକୁ କହୁଛେ? ଯେଉଁ ବର୍ଣ୍ଣ ଗୁଡା ଉଚ୍ଚାରଣ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଓକେ, ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଯେମିତି କ ବର୍ଗର ତୃତୀୟ ବର୍ଣ୍ଣ କଣ କୁହନ୍ତୁ ଦେଖିବା, କ ଖ ଗ। ଦେଖନ୍ତୁ, କ କୁହନ୍ତୁ, ଦେନ୍ ଗ କୁହନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେ। ଚତୁର୍ଥ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଆଉ ଜ ର ଳ ଓ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ଅଟେ। ପୁଣି କଣ ଦେଲା? ଡ ଆଉ ଢ, ଶବ୍ଦର ପ୍ରଥମ ଅକ୍ଷର ଡ ଆଉ ଢ ହୋଇଥିଲେ, ଡ ଆଉ ଢ ର ନିୟମ, ଶବ୍ଦର ପ୍ରଥମ ଅକ୍ଷର ଡ ଆଉ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଏ ତ ବଡ ଇଣ୍ଟରେଷ୍ଟିଂ କଥା। କଣ କହିଲେଣି କି ଶବ୍ଦର ପ୍ରଥମ ଅକ୍ଷର ଯଦି ଡ ଆଉ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହବ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହବ, କେମିତି ଦେଖିବା? ଆଚ୍ଛା, ଏଠି ପ୍ରଥମ ହେଲା ଡବା। ଆପଣ ଉଚ୍ଚାରଣ କଲେ ଡବା, ଡମରୁ, ଡମରୁ, ଏସବୁ ପ୍ରଥମ ବର୍ଣ୍ଣ ଅଛି। ଡାହାଣ, ଜାଣିପାରିଲେ? ଏଇ ତିନିଟା ଉଚ୍ଚାରଣ ଜାଣିପାରିଲେ। କିନ୍ତୁ ଆମେ ପୁଣି ଏବେ ଦେଖିବା। ଦେଖନ୍ତୁ, ଏଠି ସବୁ ଡ ଗୁଡ଼ିକ ପ୍ରଥମରେ ଅଛି, ପ୍ରଥମରୁ ଅଛି। ଏବେ ଦେଖିବା, ପରେ ଦେଖିବା। ଉଚ୍ଚାରଣ କରନ୍ତୁ ବାଡ଼। ଦେଖନ୍ତୁ, ଡବା, ବାଡ଼, ଡମରୁ, ହେଲା ଏମିତି ଗଡ଼। ଜାଣିପାରୁଛନ୍ତି? ଉଚ୍ଚାରଣ ହେଲେ ତା ଉଚ୍ଚାରଣ ଭିନ୍ନ ହେଇଯାଉ, ଯେମିତି ସଡ଼କ, ଜାଣିପାରୁଛନ୍ତି ନା? ଡମରୁ, ସଡ଼କ। ଟିକେ ଟିକେ ଆପଣ ନିଜେ ଉଚ୍ଚାରଣ କଲେ ଆପଣ ଭଲ ଭାବେ ଜାଣିପାରିବେ। ଏଇଟା ମନେ ରଖିଥିବେ ଏ ନିୟମଟା। ଡ ଆଉ ଢ ହେଇଥିଲେ ଯେତେବେଳେ ଯଦି ପ୍ରଥମ ଥିବ ତାର ଗୋଟେ ପ୍ରକାର ଉଚ୍ଚାରଣ ହୁଏ, ଯଦି ପରେ ଥିବ ଆଉ ଗୋଟେ ପ୍ରକାର ଉଚ୍ଚାରଣ ହୁଏ। ଏଇ ଦେଖନ୍ତୁ, ଆହୁରି ବି ଏଠି ଉଚ୍ଚାରଣ ଦେଇଛି, ଯେମିତି ଢଗ, ଢାମଣା, ଏଟା ସବୁ ଢରେ ଥିଲା, ସେ ଡରେ ଗଲା କଢ, କଢ ଆଉ ଦାଢ ଏଠି ପରବର୍ତ୍ତୀ ଦେଇଛି, ଢଗ, କଢ, ଜାଣିପାରୁଛନ୍ତି ନା ଉଚ୍ଚାରଣ କେମିତି ହଉଛି? କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ଡ ଆଉ ଢ ତଳେ ବିନ୍ଦୁ ଦେଇ ଦେଇଥାନ୍ତି। ଆମେ ଦେଖିଛେ ନା, ଏଇଟା ଗୋଟେ ବହୁତ ବଡ କନଫ୍ୟୁଜନ ଆମର ଥାଏ କି କଣ ପାଇଁ ପଇଡ଼ ତଳେ ବିନ୍ଦୁ ରହୁଛି, କଣ ପାଇଁ ଓଡ଼ିଆ ତଳେ କି ଓଡ଼ିଶା ତଳେ ବିନ୍ଦୁ ରହୁଛି। ତ କେହି କେହି ସେମିତି ସମସ୍ୟା କରନ୍ତିନି, କଣ କରନ୍ତି ନା କେହି କେହି ବିନ୍ଦୁ ଦେଇ ଦିଅନ୍ତି। ଯଥା ହେଇ ଦେଖନ୍ତୁ, ଛଡ଼, ପଢା। ତାପରେ ଏଠି ଡ ଆଉ ଢ ର, ଡ ଆଉ ଢ ଓ ଅଧ ବିନ୍ଦୁ ଥିବା ଡ ଆଉ ଢ, ଡ ଆଉ ଢ, ନର୍ମାଲ ଡ ଆଉ ଢ ଜାଣିପାରୁଛନ୍ତି? ଡ ଆଉ ଢ, ଆଉ ଏଠି ଅଧ ବିନ୍ଦୁ, ଏ ଯୋଉ ବିନ୍ଦୁଟାକୁ ଆମେ କଣ କହୁ ନା ଅଧ ବିନ୍ଦୁ କହୁ। ଓକେ, ଅଧ ବିନ୍ଦୁ ଥିବା ଡ ଢ ର ପ୍ରୟୋଗରେ କୌଣସି ଅର୍ଥଗତ ପରିବର୍ତ୍ତନ ଘଟେ ନାହିଁ, ତାର କୌଣସି ମିନିଂ ନାହିଁ। ଆପଣ ଯଦି ଆପଣଙ୍କର ଇଚ୍ଛା ହେଲା, ଯଦି ଆପଣ ବିନ୍ଦୁ ଲଗାଉଛନ୍ତି ଲଗାନ୍ତୁ, ନ ଲଗେଇଲେ ବି ନାହିଁ। ଏଣୁ ଅଧବିନ୍ଦୁ ବିଯୁକ୍ତ ଓ ଅଧବିନ୍ଦୁ ଯୁକ୍ତ ଡ ଓ ଢ କୁ ଦୁଇ ପ୍ରକାର ବର୍ଣ୍ଣ ନୁହନ୍ତି। ଜାଣିପାରିଲେ? ଆପଣଙ୍କର ଇଚ୍ଛା ହେଲେ ଲଗାନ୍ତୁ, ନ ଲଗେଇଲେ କିଛି ଅସୁବିଧା ନାହିଁ। ଏଣୁ ଆଙ୍କର କିଛି ଆମର ଉଚ୍ଚାରଣରେ ପରିବର୍ତ୍ତନ ହେଇପାରିବ ନାହିଁ ତାର। ଓକେ, ଦେନ୍ ଆମେ ଦେଖିବା ଚ। ଚ ବିଷୟରେ କଣ ନିୟମ ଅଛି ନା ଦେଲା ଡ ଆଉ ଢ କୁ ଅନୁସରଣ କରି କେହି କେହି ଚ ତଳେ ମଧ୍ୟ ବିନ୍ଦୁ ଦେଇ ଦିଅନ୍ତି।
ଆମର ଡ ଆଉ ଢ ତଳେ ବିନ୍ଦୁ ଦେଲେ କିଛି ଅସୁବିଧା ନାହିଁ, ଦେଲେ ଚଳିବ ନଦେଲେ। କିନ୍ତୁ ଯଦି ଆମେ ଚ ତଳେ ବିନ୍ଦୁ ଦେଇଦେବା, ଚ ତଳେ ଅଧ ବିନ୍ଦୁ ଦିଆଯାଏ ନାହିଁ, ବା ଚ ତଳେ କୌଣସି ଅଧ ବିନ୍ଦୁ, ଯୋଉ ଆମର ଚ ତଳେ ପଏଣ୍ଟ ଦେଇ ଦିଅନ୍ତି ବେଳେ ବେଳେ, ତ ଚ ତଳେ ସେମିତି କିଛି ଆମର ବିନ୍ଦୁ ଦେବାର ନାହିଁ। ଦେଖିବା ପୁଣି କଣ କହୁଛି। ଉଁ ଆଉ ଣ, ଳ, ଏଇଟା ଝ କରିଦେଇଛନ୍ତି, ଏଇଟା ଆକ୍ଚୁଆଲି ନିୟ ହବ। ଏଇ ଚାରୋଟି ବର୍ଣ୍ଣର ଶବ୍ଦରେ, ଏଇ ଚାରୋଟି ବର୍ଣ୍ଣ ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରନ୍ତି ନାହିଁ। କେବେ ଆପଣ ଶୁଣିଛନ୍ତି ଉଅଣ ଥିବ? ଶୁଣିଛନ୍ତି କି ଣଠା ଥିବ କି ଏମିତି କିଛି ୱାର୍ଡ, ଯୋଉ କି ଏଇ ଚାରିଟି ୱାର୍ଡ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥାନ୍ତୁ। ଉଁ, ନିୟ, ଣ ଆଉ ଳ, ଏଇ ଚାରୋଟି ଶବ୍ଦ, ଏଇ ଯୋଉ ଚାରୋଟି ବର୍ଣ୍ଣ ଶବ୍ଦର କେବେ ବି ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୁଅନ୍ତି ନାହିଁ। ତ ପୁଣି ଏଠି ଆଉ ଗୋଟେ ନୂଆ ରୁଲ ଦଉଛି। ଉଁ ଆଉ ନିଅର ବ୍ୟବହାର କେବଳ କେତୋଟି ଶବ୍ଦରେ ମାତ୍ର ସୀମିତ। ଉଁ ଆଉ ନିୟ ମାତ୍ର କେଇଟା, ଏକ ତ ସେମାନେ ଆଗରେ ବ୍ୟବହୃତ ହେବେନି। ଉଁ ଆଉ ନିୟ ମାତ୍ର କେତୋଟି ଶବ୍ଦରେ ସୀମିତ, ଯେମିତି ଆକାଂକ୍ଷା, ଆକାଂକ୍ଷାତା, ଆକାଂକ୍ଷା, ଦେଖିପାରୁଛନ୍ତି? ଉଁ ଆଉ କ୍ଷା ମିଶେଇଛି, ଆକାଂକ୍ଷା। ଏବେ ତ ଆକାଂକ୍ଷା ଲେଖି ଦଉଛନ୍ତି, ଅନୁସାରେ ଦେଇ ଲେଖି ଦଉଛନ୍ତି, ନହେଲେ ବାଙ୍ମୟ। ଓକେ, ତାପରେ ନଞ୍ଜ ତତ୍ପୁରୁଷ। ଓକେ, ଏଗୁଡା ସବୁ ଏବେ ସବୁ ବିଭିନ୍ନ ପ୍ରକାର ଅଲଗା ଅନୁସ୍ୱାର ଦେଇକି ଲେଖି ଦଉଛନ୍ତି। ବର୍ଣ୍ଣମାଳାରେ ଥିବା ଏଇ ଦୁଇଟି ବର୍ଣ୍ଣର ଆଉ କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କାହାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ଉଁ ଆଉ ନିଅର। ଏଇ ସବୁ ଦି ତିନିଟା ୱାର୍ଡକୁ ଛାଡ଼ିଦେଲେ ଆଉ ତାର କିଛି ଉଚ୍ଚାରଣ ନାହିଁ। ଦେଖିବା ଏଠି ଣ, ଣରେ କଣ କହୁଛି? ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନ ହୋଇଥାଏ। କଣ ହୋଇଥାଏ? ଯୁକ୍ତାକ୍ଷର ଆମେ ଯେତେବେଳେ ବ୍ୟବହାର କରୁ, ଣର ଉଚ୍ଚାରଣ ନ ହୋଇଥାଏ। ସେଥିପାଇଁ କଣ ହୁଏ ନା କାରୁଣ୍ୟ, କାରୁଣ୍ୟକୁ ଆମେ କାରୁଣ୍ୟ, ପର୍ଣ୍ଣକୁ ପର୍ଣ୍ଣ, ତଣ୍ଟିକୁ ତଣ୍ଟି। ଓକେ, ଆମେ ସବୁ ଏମିତି ପଢିଥାଉ। ଆମେ କାରୁଣ୍ୟ, କାରୁଣ୍ୟ ପଢୁ। ଓକେ, କାରୁଣ୍ୟ ପଢୁନା ଆମେ। ପର୍ଣ୍ଣ, ପର୍ଣ୍ଣ ଆମେ ପଢୁନା, ପର୍ଣ୍ଣ ପଢୁ। ତଣ୍ଟି, ସରି, ତଣ୍ଟି, ତଣ୍ଟି। ଣ ଯଦି ଆମେ ତଣ୍ଟି ପଢିବାକୁ ପଡିବ, କିନ୍ତୁ ଆମେ ସେମିତି ନ ପଢି ଆମେ ତଣ୍ଟି ପଢୁ। ଓକେ, ପର୍ଣ୍ଣ ନ ପଢି ପର୍ଣ୍ଣ ପଢୁ, କାରୁଣ୍ୟ ନ ପଢି କାରୁଣ୍ୟ ପଢୁ। ଓକେ, ଜାଣିପାରିଲେ? ଣ ଯେତେବେଳେ ଯୁକ୍ତାକ୍ଷର ସାଙ୍ଗରେ ମିଶିବ, ସେ ଣର ଉଚ୍ଚାରଣଟା ନ ହେଇଯାଏ ଅଟୋମେଟିକାଲି। ସେମିତି ଉଁ, ନିୟ, ଣ, ନ ଆଉ ମ ବର୍ଗର ପଞ୍ଚମ ବର୍ଣ୍ଣ ଗୁଡ଼ିକ କଣ ହୁଏ ନା ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ, ଏହି ବର୍ଣ୍ଣ ଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି। ଆମେ ଜାଣିଛେ, କାରଣ ଉଭୟ ମୁଖ ଗହ୍ୱର ଓ ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରଣ ହୁଅନ୍ତି। ଏଇଟା ଆମେ ଜାଣିଥିଲେ ଆଗରୁ। ଓକେ, ଦେନ୍ ଆସିଲା ନ ଆଉ ମ ବିଷୟରେ କଣ କହୁଛି। ନ ଆଉ ମ ବିଷୟରେ ଦେଖିବା। ଏହି ବର୍ଣ୍ଣଦ୍ୱୟ ଅନୁନାସିକ, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଇଣ୍ଟରେଷ୍ଟିଂ ଜିନିଷ, ଭଲ ଭାବେ ଶୁଣନ୍ତୁ। ଏହି ବର୍ଣ୍ଣଦ୍ୱୟ ଅନୁନାସିକ, ନ ଆଉ ଦେଖନ୍ତୁ ଆମେ
ନ, ମ,
ଆମେ ବିନା ନାକର ଖୋଲା ନ ରଖି ଆମେ ଉଚ୍ଚାରଣ କରିପାରିବା ନାହିଁ। ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। କେମିତି ଦେଖିବା? ଯଥା ଜନ, ବୁଝିପାରିଲେ? ବନ ଶବ୍ଦରେ ନ ଅନୁନାସିକ, ବୁଝିପାରିଲେ? କିନ୍ତୁ ନଜର, ନବ ଶବ୍ଦରେ ନ ଅନୁନାସିକ ନୁହନ୍ତି। କେମିତି ଆମେ ଜାଣିବା? ଏ ସିନା ଲେଖିଦେଲେ, ଆମେ ଟେଷ୍ଟ କରି ଦେଖିବା। ଦେଖନ୍ତୁ, ମୁଁ ଯଦି ନାକ ବନ୍ଦ କରି କହିବି ଜନ, ଦେଖନ୍ତୁ କହିବା, ଆପଣମାନେ ବି ଚେଷ୍ଟା କରନ୍ତୁ।
ଜନ, ଜନ, ବନ।
ବୁଝିପାରୁଛନ୍ତି? ଆମେ ଠିକ ସେ ଉଚ୍ଚାରଣ କରିପାରିଲେ ନାହିଁ, କାରଣ ଏଠି ଯେହେତୁ ପରେ ରହିଛି, ତ ଏଠି କଣ ରହିଲା ନା ଇଏ ଅନୁନାସିକ। କିନ୍ତୁ ଦେଖିବା ଆଗେ ନଜର, ନଜର। ଦେଖନ୍ତୁ, ମୁଁ ଏବେ ବି ନାକ ବନ୍ଦ କରି ନଜର କହୁଛି, ନଜର କହି ହଉଛି।
ନବ।
ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣମାନେ ବି କହିପାରିବେ। ଯଦି ନ ଆଉ ମ ଏ ଦୁଇଟି ଶବ୍ଦ ଯଦି କୌଣସି ଶବ୍ଦର ଆଗରେ ବସୁଛନ୍ତି, ଦେନ୍ ସେ ଅନୁନାସିକ ହେଇପାରିବେ ନାହିଁ। ସେମିତି ନୟନ, ଏଇ ଶବ୍ଦରେ ପ୍ରଥମରେ ନ ଅନୁନାସିକ। ଦେଖନ୍ତୁ, ଆମେ କହିବା ଓକେ, ମାତ୍ର ଶେଷ ନ ଅନୁନାସିକ ଅଟେ।
ନୟନ।
ନୟନ, ନୟନ ଦେଖନ୍ତୁ, ଆମେ କହିବା
ନୟନ, ନୟନ।
ବୁଝିପାରୁଛନ୍ତି ନା? ପ୍ରଥମ ନଟା ହଉଛି କଣ? ଅନୁନାସିକ ନୁହେଁ, ସେଠି ନ କହିପାରୁଛି, କିନ୍ତୁ ଲାଷ୍ଟ ନଟା ଦେଖନ୍ତୁ ଅନୁନାସିକ ହେଇଯାଉଛି। କେତେ ଇଣ୍ଟରେଷ୍ଟିଂ ଦେଖିଲେ ନା? ସେପରି ମଧୁରେ ମ ଅନୁନାସିକ, କିନ୍ତୁ ରାମରେ ମ ଅନୁନାସିକ ନୁହଁ। ଆପଣ ନିଜେ ଏଇଟା କରିକି ଦେଖନ୍ତୁ। ଓକେ, ଦେନ୍ ଯିବା ଆମେ ଜ ଆଉ ୟ, ଅନ୍ତସ୍ଥ ଜ ଆଉ ୟ। ଓଡ଼ିଆ ବର୍ଣ୍ଣମାଳାରେ ଏଇ ଦୁଇଟି ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ଯଥା ଯମ, ଯମୁନା, ଯାତନା, ଲୟ, କାୟ, ଶୟନ। ପୁନଶ୍ଚ ଏହି ବର୍ଣ୍ଣ ଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। ଜାଣିପାରୁଥିବେ, ଯମ, ଯମୁନା, ଆପଣ ନିଜେ ଉଚ୍ଚାରଣ କରନ୍ତୁ, ଜାଣିପାରିବେ। ଦେନ୍ ଆମେ ଯିବା ଳ ଆଉ ଲ କୁ। ଓଡ଼ିଆ ଭାଷାରେ ଏଇ ଦୁଇଟି ପୃଥକ ବର୍ଣ୍ଣ। କଣ ଏଇ ଦୁଇଟା ହେଲା? ପୃଥକ ବର୍ଣ୍ଣ। ଉଚ୍ଚାରଣ ଓ ଲିଖିତ ରୂପରେ ଏଇ ଦୁଇଟି ପରସ୍ପର ଠାରୁ ଭିନ୍ନ। ଯଥା ଆମେ କହୁ ସକାଳ, ଦେଉଳ, ଫଳ, ଲମ୍ବ, ଲେଉଟିଆ, କାଲ। ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ଭିନ୍ନ। ଯଥା ପାଲ, ପାଳ, ବୁଝିପାରୁଛନ୍ତି? ସେମ୍ ନୁହଁ। ପାଲ, ପାଳ, ପାଳି, ପାଲି। ପାଲ ଜାଣିପାରୁଥିବେ, ଆମର ପାଲ ଉପରେ ଟଙ୍ଗା ହଉଛି, ତଳେ ବସୁଛି। ପାଳ, ପାଳ ମିନ୍ସ ଆମର ଯୋଉଟା ଆମର ନଡା ଯୋଉଟା କୁହନ୍ତୁ, ନଡାରୁ ଆମେ ତିଆରି କରୁ ପାଳ। ସେମିତି ପାଳି, ପାଳି ମିନ୍ସ ଆମର ଟାଇମ ଆସିଲେ କେତେବେଳେ ଆମ ପାଳି ପଡିବ। ପାଲି, ପାଲି ମିନ୍ସ ଯୋଉ ଆମର ପଶାପାଲି ୟୁଜ କରାହୁଏ। ଜାଣିପାରୁଥିବେ ଆର କେମିତି କଣ ଉଚ୍ଚାରଣ ତା ସହିତ ଭିନ୍ନ ରହୁଛି ଅର୍ଥ ସହିତ। ଦେନ୍ ଦେଖିବା ୱ। ଓଡ଼ିଆ ଭାଷାରେ ଅବର୍ଗ୍ୟ ବ ସ୍ଥାନରେ ଏହି ନୂତନ ଲିପି ୱ ର ବ୍ୟବହାର କରାଯାଉଛି। କୋଉଠି? ଅବର୍ଗ୍ୟ ବ ସ୍ଥାନରେ ଆମେ ନୂତନ ଲିପି ୱ ର ବ୍ୟବହାର କରୁଛେ। କାହାର ବ୍ୟବହାର କରୁଛେ? ୱ ର। କାହା ବଦଳରେ? ଅବର୍ଗ୍ୟ ବ ବଦଳରେ। ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦର ଲେଖାପଢା ହିଁ ଏହା ଉପଯୋଗ କରାଯାଉଛି ବା ଅତ୍ୟାବଶ୍ୟକ ରହିଛି। ଯଥା ବେୱା, ୱାର୍ଦ୍ଧା, ହାୱା, ଏଗୁଡ଼ା ସବୁ ବିଭିନ୍ନ ବିଦେଶୀ ଶବ୍ଦ ଦେଶୀ ଶବ୍ଦ ମିଶିକି ରହିଛି। ଏଗୁଡ଼ା ସବୁ ବିଦେଶୀ ଶବ୍ଦ ରହିଛି। ୱାରେଣ୍ଟ, ରେଲୱେ, ଏଗୁଡ଼ା ସବୁ କଣ ବିଦେଶୀ ଶବ୍ଦ। କଣ ବିଦେଶୀ ଶବ୍ଦ ଆମେ ଧୀରେ ଧୀରେ ଆଗକୁ ଗଲେ ଜାଣିବା। ବିଭିନ୍ନ ପ୍ରକାର ଆମର ଯୋଉ ବିଭିନ୍ନ ପ୍ରକାର ଶବ୍ଦର ବିଭାଗୀକରଣ ଅଛି, ଆଗକୁ ଗଲେ ଆମେ ଧୀରେ ଧୀରେ ଜାଣିବା, ସିରିଜଟା ଚାଲିବ। ଜାବନିକ ଶବ୍ଦ ଅଛି, ଇଂରେଜୀ ଶବ୍ଦ ଅଛି, ପାରସିକ ଶବ୍ଦ ଅଛି, ବିଭିନ୍ନ ପ୍ରକାର ଆରବୀ ଶବ୍ଦ ଅଛି, ସବୁ ଆମେ ଧୀରେ ଧୀରେ କଭର କରିବା। ଓକେ, ଯେମିତି ୱାଚ୍, ୱାଟର, ଓକେ, ଏଗୁଡ଼ା ସବୁ। ଦେନ୍ ଆସିବା ଆମେ ବିସର୍ଗକୁ। ବିସର୍ଗରେ କଣ ଦଉଛି ନା, ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଆମେ କିଛି ଉଚ୍ଚାରଣ ସେମିତି ବିସର୍ଗ ବୋଲି କିଛି ମାନେ ଉଚ୍ଚାରଣ ଆମେ କରିପାରିବା। ଆମେ ତ ଆଗରୁ ପଢିଲେ ନା କି କୌଣସି ପ୍ରକାର ଆମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ନ ଲାଗିଲେ ବିସର୍ଗ ଉଚ୍ଚାରଣ ହୋଇପାରିବ ନାହିଁ। ସେମିତି ବିସର୍ଗଯୁକ୍ତ କେତେକ ଶବ୍ଦ ଥିଲେ ମଧ୍ୟ ଉଚ୍ଚାରଣରେ ବିସର୍ଗର ପରିପ୍ରକାଶ ଘଟେ ନାହିଁ। ବିସର୍ଗ ଥିଲେ ମଧ୍ୟ ତାର ବିସର୍ଗର ପରିପ୍ରକାଶ ଘଟେ ନାହିଁ। ସେମିତି ଯେମିତି ଦୁଃଖୀ, ଆମେ କଣ କହୁଛେ? ଦୁଃଖୀ କହୁଛେ ନା ନାହିଁ? ଆମେ ଦୁଃଖୀ କହୁଛେ କି ଦୁଃଖୀ କହୁଛେ? କାରଣ ଆମେ ଲିଟରାଲି ଯଦି ଆମେ ଉଚ୍ଚାରଣ କରିବା ଦୁଃଖୀ ହବ, ସେମିତି କହୁନେ। ସେମିତି ଦୁଃଶାସନ ହବ, ଦୁଃଶାସନ ଆମେ କହୁନେ, ଦୁଃଶାସନ ଆମେ କହୁଛେ। ସେମିତି ଦୁଃସାହସ ଏମିତି ଆମେ କହୁନେ, ଦୁଃସାହସ କହୁଛେ। ଦୁସ୍ତ ସେମିତି ଆମେ କହୁନେ, ଦୁସ୍ତ କହୁଛେ। ଜାଣିପାରୁଛନ୍ତି ନା? ଆମେ ନିଃଶ୍ୱାସ ତ କହୁନେ, ନିଶ୍ୱାସ କହୁଛେ। ନିଃସୃତ କହୁନେ, ନିଃସୃତ କହୁଛେ। ସେମିତି ଦୁଃଖୀ, ଦୁଃଶାସନ, ଦୁସ୍ତ, ନିଶ୍ୱାସ, ନିଃସୃତ ପରି ଉଚ୍ଚାରଣ ହୁଏ। ମାତ୍ର କେହି ବିସର୍ଗ ଉପରେ ଜୋର ଦେଇ ଉଚ୍ଚାରଣ କଲେ, ଓକେ, ଯଦି ଆମେ ତାପରେ ଜୋର ଦେଇ ଉଚ୍ଚାରଣ କରିବା, ସେଠାରେ ବିସର୍ଗରେ ହ ଉଚ୍ଚାରଣ ହୁଏ। ଆପଣ ଜାଣିଥିବେ, ସାଂସ୍କ୍ରିଟ ସମସ୍ତେ ଆମେ ପଢିଛେ, କେମିତି ଆମେ ବିସର୍ଗର ଉଚ୍ଚାରଣ ଜାଣିଛେ। ସେ ଦେଲା ସଂସ୍କୃତର ଶବ୍ଦାବଳୀରେ ବିସର୍ଗର ବ୍ୟବହାର ଅଧିକ। ସେଠାରେ ବିସର୍ଗ କାହା ରୂପରେ ହୁଏ ନା ହ ରୂପରେ ଉଚ୍ଚାରିତ ହୁଏ। ଯଥା ରାମଃ, ମନଃ, ବକ୍ଷଃ, ବୃକ୍ଷଃ, ପୟଃ। ଓକେ, ଏସବୁ ଗୁଡ଼ିକ ଆମର ହ ଉଚ୍ଚାରଣ କରାଯାଏ। ଦେନ୍ ଆସିବା ଆମର ଆଉ ଗୋଟେ ଅଯୋଗାବହ ବର୍ଣ୍ଣ। ଅଯୋଗାବହ ବର୍ଣ୍ଣ କଣ ରହୁଛି ଏଠି ନା ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ। ଓକେ, ହଁ, ତ ଆମର ଆସିଲା ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣଦ୍ୱୟର ଉଚ୍ଚାରଣ ସ୍ୱର ବର୍ଣ୍ଣ ସହିତ ସର୍ବଦା ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟ ମିନ୍ସ ଆଡ ହେଇ ରହିଥାଏ। ଆକୁ ଆମେ ସ୍ୱରବର୍ଣ୍ଣ ମାନେ କଣ ସ୍ୱରବର୍ଣ୍ଣ ବ୍ୟତୀତ ଆମେ ଉଚ୍ଚାରଣ କରିପାରିବା ନାହିଁ। ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ଯୁକ୍ତ ଶବ୍ଦରେ ଉଭୟ ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ଉଭୟ, ଅର୍ଥାତ୍ ବୋଥ, ମାନେ ଦି ଜଣ ଆମର ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ କାହାକୁ ଆଶ୍ରୟ? ସ୍ୱରକୁ ଆଶ୍ରୟ କରି ରହିଥାନ୍ତି। ସ୍ୱରରୁ ଏମାନଙ୍କୁ ପୃଥକ କରି ହୁଏ ନାହିଁ। ଏଇଟା କ୍ଲିଅର କରି ପୁରା ଭଲ ଭାବେ ପୁରା ମନେ ରଖିଦିଅନ୍ତୁ କି ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ସବୁବେଳେ ସ୍ୱର ବର୍ଣ୍ଣ ସହିତ ଲାଗିକି ରହିଥାନ୍ତି। ଯଥା ହଂସ। କେମିତି ତାହେଲେ ଆମର କହିବେ ହଂସ ତ କହିଲେ ହଂସ ତ ହଟା ତାହେଲେ ତ ଆମର କଣ କୁହନ୍ତି ବ୍ୟଞ୍ଜନ ବର୍ଣ୍ଣ ନାଇଁ। ହଟା ମୁଁ ଆପଣଙ୍କୁ କହିଥିଲି ନା, ଏଠି ହଲନ୍ତ ଦବା ଲାଗି ଏଠି ହଲନ୍ତ ରହିଛି, ଜାଣିପାରିଲେ? ହଟା କେମିତି ହୁଏ? ହ ହଲନ୍ତରେ ହ ପ୍ଲସ୍ ଅ ଯାଇ ମିଶିଲେ ହ ହବ।
ହ ଯୁକ୍ତ ଅଂ ଯୁକ୍ତ ସ ହେଲେ ହଂସ। ସେମିତି ମ ଯୁକ୍ତ ଅ ଯୁକ୍ତ ସ ହେଲେ ମାଂସ। କ ଯୁକ୍ତ ଅ ଯୁକ୍ତ ସ ହେଲେ କଂସ, ସରି, ସା ହେଲେ କଂସା। ଓକେ, ସେମିତି ଦଂଶନ, ଅଁଳା, କୁଆଁରୀ, ଚଅଁର, ଘାଉଁରି, ଏଗୁଡ଼ା ସବୁ ସେମିତି ଆପଣ ନିଜେ ନିଜେ ଜାଣିପାରୁଥିବେ କି କେମିତି ଏଗୁଡ଼ା ସବୁ ହେଇଛି। ଏଣୁ ଏଇ ଦୁଇଟିକି ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ପୁଣି ଗୋଟେ ଦେଖନ୍ତୁ ନୂଆ ନାଁ ଆସିଲା, ଆଉ କଣ କୁହାଯାଏ? ଅବିଭାଜ୍ୟ ବର୍ଣ୍ଣ। ବୁଝିପାରିଲେ ନା? ଆକୁ ବିଭାଜ୍ୟ କରିହବ ନାହିଁ, ଅର୍ଥାତ୍ ଅଲଗା କରିହବ ନାହିଁ, ସେଥିପାଇଁ ଦେଲା ଅବିଭାଜ୍ୟ ବର୍ଣ୍ଣ। ଓକେ, ଏତିକି ଆମର କ୍ଲିୟର। ଦେନ୍ ଆମେ ଆଗକୁ ଯିବା। ତ ଏଠି ଆମର ଫାଇନାଲି ସରିଯାଇଛି ଆମର ଆଜିର କ୍ଲାସ୍। ଦେନ୍ ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗିଛି, ତ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଦେନ୍ ଆକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଅଧିକରୁ ଅଧିକ ଏଇଭଳି ଆପଣ ଯେଉଁ ନଲେଜିୟସ୍ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ତ ପୁଣି ଆଗକୁ ଆମେ ଏଇ ସିରିଜଟାକୁ ଜାରି ରଖିବା। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି।